ତ୍ୱରଣ, ମନ୍ଦନ, ବେଗ, ପରିବେଗ, ଗତି ସବୁ ପଢିଛ। ଗତିଜ ଶକ୍ତି, ସ୍ଥିତିଜ ଶକ୍ତି ସବୁ ପଢିନ? କାଇନେଟିକ ଏନର୍ଜି, ପୋଟେନସିଆଲ ଏନର୍ଜି ସବୁ ପଢିନ ଇତିଶ୍ରୀ? ଆଚ୍ଛା।
ଆଜ୍ଞା।
ଆମେ ସବୁତକ ଜିନିଷ ଗୁଡା ଜାଣିଛନ୍ତି, ହେଲା। ଆଚ୍ଛା, ଏବେ ମୁଁ କହିବି, ଆମେ ସପୋଜ ପଢିଲେ ମୋସନ, ମାନେ ମୁଁ ପଢଉନି କିଛି, ଏବେ ଦେଖିବା ଆମେ ସବୁ କଣ ଜାଣିଛନ୍ତି। ଅଂଶୁମାନ, ଶୁଭୁଛି? ଆଦିତ୍ୟ?
ଆଜ୍ଞା।
ହଁ, ଭେରି ଗୁଡ, ବଢିଆ। ଏବେ ଆମେ କହିଲେ ମୋସନ ଦେଖିବା, ଜିନିଷ ଗୁଡା ଦେଖିବା। ସପୋଜ ମୁଁ କହିବି ମୋସନ, ଫୋର୍ସ ସବୁ ତମେ ଜାଣିଛ। ମୁଁ ଖାଲି ଏବେ ତମ ନଲେଜ ଟା ଖାଲି କଲେକ୍ଟ କରିବି। ଆଚ୍ଛା, ସପୋଜ ଆଦିତ୍ୟ ଛିଡା ହେଇଛି, ହେଲା। ତାକୁ ଆସିକି ଆଉ ଜଣେ ପଛରୁ ଗୋଟେ ପୁସ୍ କରିଦବ। ପୁସ୍ ମାନେ କଣ? ଠେଲିବା। ପୁସ୍ କଲା। ସେ ପୁସ୍ କରିବା ମାନେ କଣ? ଗୋଟେ ଫୋର୍ସ ପକେଇଲା କି ନାଇଁ ପଛରୁ? ଶୁଣ, ଜମା ପାଟି କରନି ସେପଟେ, ଡିଷ୍ଟର୍ବାନ୍ସ ଏସବୁ। ଶୁଣ, ପୁସ୍ କରିବା ମାନେ କଣ? ପଛରୁ ଠେଲିଲା, ନାଇଁ କି? ତା ମାନେ ସେ ଗୋଟେ ବଳ ଦେଲା, ଗୋଟେ ଏକ୍ସଟର୍ନାଲ ଫୋର୍ସ ଆମେ ତାକୁ କହିଲେ, ଗୋଟେ ଫୋର୍ସ ପକେଇଲା। ସିଏ କଣ ହେଇଯିବ? ଠେଲି ହେଇଯିବ। ଠେଲି ହେଇଯିବନି ନା ସେମିତି ଛିଡା ହେଇକି ରହିବ? ଜଣେ ତମେ ଛିଡା ହେଇଛ, ଆଉ ଜଣେ ପଛରୁ ଆସିକି ଗୋଟେ ଠେଲି ଦେଲା। ଠେଲି ଦେଲା ମାନେ କଣ? ତାକୁ ଗୋଟେ ଫୋର୍ସ ପକେଇଲା ପଛରୁ। ଆମେ ଟାଣିଦେଲେ ମାନେ ପୁଲ କଲେ, ଟାଣିଲେ, ସିଏ ବି ଗୋଟେ ଫୋର୍ସ। ତା ମାନେ ସିଏ ଯୋଉ ଯେମିତି ଥିଲେ ସେମିତି ଆଉ ରହିବେ କି? କିଛି ଗୋଟେ ଚେଞ୍ଜ ହେଇଯିବନି? ସେ ଅବସ୍ଥାରେ ଯୋଉ ଅବସ୍ଥାରେ ବସିଛନ୍ତି, ସପୋଜ ଆମେ ଠେଲି ଦେଲେ ଟିକେ ଝୁଙ୍କି ଯିବେ ଆଗକୁ, ନାଇଁ କି? ତ ଏଇ ସବୁ ଜିନିଷ ଗୁଡାର କନସେପ୍ଟ ଆସିବ, ଫୋର୍ସ। ମୁଁ ଏବେ ସପୋଜ ତମକୁ କହିବି ମୋସନ, ସବୁ ଜିନିଷ ତମେ ଜାଣିଛ। ୟୁନିଟ ଡାଇମେନସନ ଯେତେବେଳେ ପଢିବା ଆମେ, ହେଲା କି ରେ? ଯେତେବେଳେ ଆମେ ୟୁନିଟ ଡାଇମେନସନ ପଢୁଛନ୍ତି, ୟୁନିଟ ଡାଇମେନସନରେ ତମେ ଦେଖିବ, ହେଲା। କସ୍ମିନୀ, ରାହୁ, ରୋହିତ, ଶୁଭୁଛି?
Yes, ma'am.
ଆଚ୍ଛା ଶୁଣ, ୟୁନିଟ ଡାଇମେନସନ, ୟୁନିଟ ମାନେ କଣ ଆମେ କହିବା? ଗୋଟେ ଏକକ, ନାଇଁ କିରେ? ତମେ ସପୋଜ କଣ କହିବ ଦୋକାନରେ, ମତେ ଆଳୁ ଦିଅ। ଆରେ କେତେ ନବୁ ତ କହିବୁ ନା ରୋହିତ? କହିବୁ ମତେ ଭାଇନା ଆଳୁ, ମାନେ ଆଳୁ ଦିଅ। ସେ ପଚାରିବେ କେତେ? ନାଇଁ, ଆଳୁ ଦିଅ। ମାଡ ଖାଇବୁନି? ତ ଆମେ କଣ କହିବା? ଆଳୁ 2 କେଜି ଦିଅ କି ଆଳୁ 3 କେଜି ଦିଅ, କହୁନାହାନ୍ତି?
ଆଜ୍ଞା ମ୍ୟାଡ଼ାମ।
ତା ମାନେ କେଜି ଟା ଗୋଟେ ୟୁନିଟ ହେଲା କି ନାହିଁ? କାହାର ୟୁନିଟ ଆମେ କହିପାରିବା କେଜି ଟା? ଆମେ ଗୋଟେ କିଣୁଛନ୍ତି, ଗୋଟେ ମାସ୍, ଗୋଟେ ଆମେ କହିପାରିବା ୱେଟ, ଏମିତି କହୁଛନ୍ତି ଆମେ, ନାଇଁ କିରେ? ଆଚ୍ଛା, ଏବେ ଯେତେବେଳେ କହିବା ଆମେ, ସପୋଜ ମୁଁ କହିଲି ମୁଁ ଭୁବନେଶ୍ୱରରୁ କଟକ ଯିବି, ହେଲା କି? ପଚରାଗଲା, ନୀଲମ କହିଲା ଭୁବନେଶ୍ୱରରୁ କଟକ ନିହାତି ମିନିମମ୍ 20 କିଲୋମିଟର ଡିଷ୍ଟାନ୍ସ ହବ। ତାମାନେ ଏଠି ଡିଷ୍ଟାନ୍ସ ଟାକୁ 20 କହିକି ରହିଯାଉଛ କି? 20 କହୁଛ କି? ସେମିତି କହୁନାହାନ୍ତି। ଆମେ 20 କିଲୋମିଟର ଡିଷ୍ଟାନ୍ସ ମାନେ ଆମେ କଣ ତାର ୟୁନିଟ କହିଲେ? କିଲୋମିଟର। ଡିଷ୍ଟାନ୍ସ କୁ ମେଜର କରିବା ମିଟର, ଏମିତି ସବୁ ମେଜର କରିବା, କିଲୋମିଟର, ମିଟର, ଏସବୁ ଡିଷ୍ଟାନ୍ସ, ଲେନ୍ଥ ଏବେ ସବୁ ପଢିବ। ଟାଇମ, ଏବେ ଆମେ ଯୋଉ ଟାଇମ ମେଜର କରୁଛନ୍ତି, ଟାଇମ ଉପରେ ପଢିବା। ଡିଷ୍ଟାନ୍ସ କଣ, ଲେନ୍ଥ କଣ, ଏଇ ସବୁ ଏବେ ପଢିବ, ହେଲା କି ରେ? ଶୁଣ, ମୁଁ ସପୋଜ କହିବି ଟାଇପ୍ସ ଅଫ ମୋସନ। ମୁଁ କହିଲି ଗୋଟେ ବୁଲେଟ ଟ୍ରେନ ଗଲା, ଆଉ ଗୋଟେ ବସ୍ ଗଲା, ତମେ କହୁନ ମୋସନ, ଗତି କରୁଛି। ମୋସନ ମାନେ କଣ ଆକ୍ଚୁଆଲି? ଗୋଟେ ମାନେ ତମେ ବସିଛ, ମୁଁ କହିବି ତାର ସିଏ ମୋସନରେ ଅଛି। ତା ମାନେ ଗୋଟେ ଅବଜେକ୍ଟ ଟା ଯେତେବେଳେ ତା ପୋଜିସନ ଚେଞ୍ଜ କରୁଛି, ଆମେ କହୁଛନ୍ତି ଏଇଟା ମୋସନରେ ଅଛି। ପୋଜିସନ ଚେଞ୍ଜ କରିବ ୱିଥ ରେସ୍ପେକ୍ଟ ଟୁ କିଏ ଆମେ କହିବା? ଟାଇମ, ନାଇଁ କିରେ? ଶୁଣ ସମସ୍ତେ, ନୀଲମ ଶୁଭୁଛି? ଶୁଣେ, ଆମେ କଣ କହିବା? ପୋଜିସନ ଚେଞ୍ଜ କରିବ, 2 ମିନିଟରେ ଏତିକି ବାଟ ଗଲା, ନେକ୍ସଟ 4 ମିନିଟରେ ସେତିକି ବାଟ ଯାଉଛି। ଏଇ ସବୁ ଜିନିଷ ଗୁଡା ହେଲା ମୋସନ ଆମେ କହୁଛନ୍ତି, ନାଇଁ କି? ଚେଞ୍ଜ ଅଫ ପୋଜିସନ। ପୋଜିସନ ମାନେ ସପୋଜ ଏ ସିଏ ବି ତକ ଗଲା, ଆମେ କହିବା ଏ ରୁ ବି ସେ ଯୋଉ ଯାଉଛି କେତେ ଟାଇମ ରେ ଗଲା, ନାଇଁ କି? ତାମାନେ ସେ ଏ ରୁ ଯୋଉ ବି ତକ ଗଲା, ଇଏ ତା ପୋଜିସନ ଚେଞ୍ଜ କଲା। ଏଇଠି ଥିଲା, ଏତେ ବାଟ ଗଲା, ତା ପୋଜିସନ ଚେଞ୍ଜ କଲାନି? ଯୋଉଠି ଥିଲା କଣ ସେଇଠି ରହୁଛି କି? ରହୁନି। ତ ଆମେ ସେଇ ଜିନିଷକୁ କହିବା ମୋସନ, ହେଲା କି? ମୋସନ ଟାକୁ କେମିତି କଣ ତମେ କହିବ? ଡିଷ୍ଟାନ୍ସ କହିବ, ମୁଁ କେତେ ବାଟ ଗଲି। ତମେ କଣ କହୁଛ? ମୁଁ କେତେ ଡିଷ୍ଟାନ୍ସ କଭର କଲି, କହୁନାହାନ୍ତି? ମୁଁ କହିବି ଏ ରୁ ବି କୁ ଗଲି। ତମେ କହିବ ଏ ରୁ ବି କୁ ମ୍ୟାଡାମ 10 ମିଟର ଗଲି। ତାମାନେ ତମେ କଣ କହିଲ? କହୁନ, କିଏ ପଚାରୁଛି?
ଆଚ୍ଛା ଶୁଣ, ଗୋପାଳ ଶୁଭୁଛି? ରୋହିତ ଶୁଣ ସମସ୍ତେ। ଆମେ କହିବା, ମନ ଦେଇକି ଶୁଣ, ଏଇଟା ସବୁଠୁ ବଢିଆ ବଢିଆ ଜିନିଷ ଗୁଡା। ଫିଜିକ୍ସ ମାନେ ସବୁ ଜିନିଷ ପ୍ରାକ୍ଟିକାଲ ଲାଇଫ ରେ ୟୁଜ କରୁଛ। ଆଣ୍ଡ ଫିଜିକ୍ସ ଯିଏ ପଢିବ ସେଇଟା ସିଏ ଏତେ ମାନେ କଣ କହିଲ, ନର୍ମାଲ ପିଲା ନୁହଁ। ମନ ଦେଇ ଶୁଣ ସବୁ, ଫିଜିକ୍ସ ପିଲା ନର୍ମାଲ ନଥାନ୍ତି। ସେମାନେ ବହୁତ ବଢିଆ, ତାଙ୍କର ସବୁ ଇମାଜିନାରୀ କନସେପ୍ଟ ଥାଏ। ସେମାନେ ଜଣା ପଡିବେ ପଢୁଛନ୍ତି ବୋଲି ଯେତେବେଳେ ଫିଜିକ୍ସ ଟା ପଢା ହୁଏ ବା ଫିଜିକ୍ସ ପଢନ୍ତି। ଶୁଣ, ମୁଁ କହିଲି ଡିଷ୍ଟାନ୍ସ ଏ ଅଛି, ବି ତକ ଗଲା। ତମେ କହିବ, ଇତିଶ୍ରୀ କହିଲା, ମ୍ୟାଡାମ, ଏ ରୁ ବି, ଏ ବି ରୁ ବି ତକ ଯାଉଛି, 10 ମିଟର ଗଲା। ତା ମାନେ ଆମେ କଣ କହିଲେ? 10 ମିଟର ଡିଷ୍ଟାନ୍ସ ସେ କଭର କରୁଛି, ନାଇଁ କି? ଡିଷ୍ଟାନ୍ସ ମାନେ ତମେ ଏଠି କହିବ ଆକ୍ଚୁଆଲ ଲେନ୍ଥ କେତେ ବାଟ ଗଲା ବା ଆକ୍ଚୁଆଲ ପାଥ କଣ ହେଲା। ଆକ୍ଚୁଆଲ ଲେନ୍ଥ ଏ ରୁ ବି ତକ ଗଲା, ଆକ୍ଚୁଆଲ ଲେନ୍ଥ କେତେ ବାଟ ଆମେ ମେଜର କରିବା। ଡିଷ୍ଟାନ୍ସ ବା ଲେନ୍ଥ ଟାକୁ କାହା ଦ୍ଵାରା ମେଜର କରୁଛ? ମିଟର। ତ ଆମେ କହିବା 10 ମିଟର ଗଲା, ନାଇଁ କିରେ? ସପୋଜ ମୁଁ କହିବି, ଏଇଠି ମୁଁ କରିଛି ତମ ମାନଙ୍କ ପାଇଁ, ଇଜି ହବ ପୁରା। ମୁଁ ଏଇଠି ତମ ମାନଙ୍କ ପାଇଁ କରିଛି, ଦେଖ, ଆଭରେଜ ସ୍ପିଡ ଏସବୁ ଆସିବ, କେତେ ବାଟ ଗଲା। ମୋସନ ର ଏକ୍ସାମ୍ପଲ ଦବା, ଗୋଟେ କାର ଯାଉଛି, କେତେ ସ୍ପିଡ ରେ ଗଲା, ଗୋଟେ ଟ୍ରେନ ଗଲା, କେତେ ସ୍ପିଡ ରେ ଗଲା। ଏଇ ସବୁ ଜିନିଷ ଗୁଡା ଆକ୍ଚୁଆଲି ଆସିବ ମୋସନ ଅଣ୍ଡରରେ। ଏତେ ସୁନ୍ଦର ସୁନ୍ଦର ଜିନିଷ ଏସବୁ ଆସିବ। ଏଇ ସବୁ ଜିନିଷ ତମେ କହିବ କାର ଟା ଯାଉଛି, କାର ଟା 32 କିଲୋମିଟର ପର ସେକେଣ୍ଡ ରେ ଗଲା। 32 କିଲୋମିଟର ପର ସେକେଣ୍ଡ, ବୁଝିପାରୁଛ? ତାମାନେ ସେ କାର କି ଆଉ କଣ ହେଇଥିବ ଆମେ କହୁଛନ୍ତି, ନାଇଁ କିରେ? ଏମିତି କଣ ଯିବ? ଗୋଟେ ସେକେଣ୍ଡ କୁ 32 କିଲୋମିଟର ଯାଇପାରିବ? ନାଇଁ କି? ଆଚ୍ଛା, ତମେ କହୁଛ ଆମେ ବୁଲେଟ ନେଇକି ଗଲୁ, ଆମେ ଗାଡି ନେଇକି ଗଲୁ, 80ରେ ଚଲଉଥିଲୁ, କହୁନା ପୁରା ଏଇଟା କ୍ରେଡିଟ, 80ରେ ଆମେ ଚଲେଇଲୁ। ଚଲଉଛ ନା ବାଇକ୍ ଫାଇକ୍? ଏଇ ସବୁ ଜିନିଷ ଗୁଡା ତମେ ଯୋଉ କରୁଛ, ଇଏ ସବୁ ହେଲା ଫିଜିକ୍ସ ହେଲା। ମୁଁ 80 ସ୍ପିଡ ରେ ଗଲି, ସ୍ପିଡ ଟର୍ମ ୟୁଜ କରୁଛ କି ନାଇଁ? ସ୍ପିଡ ଟର୍ମ ଆମେ ୟୁଜ କରୁନାହାନ୍ତି? ବେଗ, ନାଇଁ କି? ଆମେ ଏଇ ସବୁ ଜିନିଷ ଏବେ ୟୁଜ କରିବ, ପଢିବ। ଏଇଗୁଡା ବଢିଆ ବଢିଆ ଜିନିଷ ସବୁ ତମ ପାଇଁକା କରାହବ ଏବେ। ଆଚ୍ଛା, ମୁଁ କହିଲି ଶୁଣ, ଏବେ ଶୁଣ, କିଛି ଖାଲି ଜିନିଷ ଗୁଡା ଶୁଣ, ଆମେ କଣ କହିଲେ। ଆଚ୍ଛା, ଡିଷ୍ଟାନ୍ସ ଜାଣିଲ? ମୁଁ କହିବି ଏଇ ପଏଣ୍ଟ ରୁ ଏଇ ପଏଣ୍ଟ ଗଲି, ଡିଷ୍ଟାନ୍ସ କହିଲି, ଜାଣିଲେ? ହେଲା। ଏବେ ତମକୁ ତମେ ପଢିଥିବ ବିସ୍ଥାପନ, ପଢିଛ ଓଡିଆରେ?
ପଢିଛୁ, ପଢିଛୁ।
ପଢିଛ, ଭେରି ଗୁଡ। ତମେ ଏଇଠି ପଢିବ ତାକୁ କଣ? ଡିସପ୍ଲେସମେଣ୍ଟ ହେଲା। ଡିଷ୍ଟାନ୍ସ ହେଲା ଦୂରତା, ଡିସପ୍ଲେସମେଣ୍ଟ ପଢିବା। ତମେ ପୁଣି କହିବ, ମ୍ୟାଡାମ, ଡିସପ୍ଲେସମେଣ୍ଟ କଣ? କେତେ ଇଜିଲି ଏଗୁଡା ବୁଝି ହବ। ଦେଖ, ଆମେ କଣ କହିଲେ? ଡିଷ୍ଟାନ୍ସ ଏ ରୁ ବି କୁ ଗଲା, ନାଇଁ କି? ତମେ କହିବ, ମ୍ୟାଡାମ, ଏ ରୁ ବି କୁ ମୁଁ କୋଉ ପଟରେ ବି ଯାଇପାରିବି, ଏମିତି ଯାଇପାରିବି, ଏମିତି ଯାଇପାରିବି, ଏମିତି ଯାଇପାରିବୁ। ଡିଫରେଣ୍ଟ ୱେରେ ତମେ ଯାଇପାରିବ, ଯାଇପାରିବନି? ସୋ ଡିଫରେଣ୍ଟ ୱେରେ ଗଲେ ତମେ ଯେତିକି ଡିଷ୍ଟାନ୍ସ କଭର କଲ, ଯେତିକି ଆକ୍ଚୁଆଲ ଯେତିକି ବାଟ ଗଲ, ସପୋଜ ମୁଁ କହିଲି 5 ମିଟର ଗଲ ବା 10 ମିଟର ଗଲ, ଲେଖିଲେ। କିନ୍ତୁ ଡିସପ୍ଲେସମେଣ୍ଟ ଯେତେବେଳେ କହିବା, ଡିସପ୍ଲେସମେଣ୍ଟ କଣ ହବ? ଏ ରୁ ବି କୁ ଯିବ ଗୋଟେ ପର୍ଟିକୁଲାର ଡିରେକ୍ସନରେ। ସିଧା କହିଛ ମାନେ ସେ ସିଧା ହିଁ ଯିବ। ଆଣ୍ଡ ଯୋଉଟା କଣ ହଉଥିବ, କମ ବାଟ, ଗୋଟେ ସର୍ଟେଷ୍ଟ ପାଥ ଦେଇକି ଯାଉଥିବ, ପର୍ଟିକୁଲାର ଡିରେକ୍ସନ ଥିବ, ତାକୁ ଆମେ କହିବା କଣ? ଡିସପ୍ଲେସମେଣ୍ଟ। ବୁଝିଲ? ସପୋଜ ମୁଁ କହିବି କଟକରୁ ଭୁବନେଶ୍ଵର ଯିବ, କଟକରୁ ଯୋଉ ଭୁବନେଶ୍ଵର ତକ ଯିବ, ମୁଁ କହିବି ତମେ ପର୍ଟିକୁଲାର ଏଇ ରାସ୍ତା ଦେଇକି ଯାଅ। ବୁଝିପାରିଲ? ତାମାନେ ଏଇ ଗୋଟେ ପର୍ଟିକୁଲାର ଡିରେକ୍ସନ ଆଟାଚ ହେଲା। ଏଇ ଦିଗରେ ଯାଅ କହିବା, ଏଇ ଦିଗରେ ପର୍ଟିକୁଲାର ଦିଗ ଗୋଟେ ଯାଅ, ତାମାନେ ଡିରେକ୍ସନ ଆଟାଚ ହେଲାନି? ଯୋଉ ଜିନିଷ ସହ ଡିରେକ୍ସନ ଆଟାଚ ହଉଛି, ସେ ଜିନିଷକୁ କୁହାଯାଏ ଭେକ୍ଟର। ହେଲା? ଯୋଉ ଜିନିଷ ସହ ଡିରେକ୍ସନ ଆଟାଚ ହେଲା ତାକୁ ଭେକ୍ଟର। ତାପରେ ଗୋଟେ ଆରୋ ରୁହେ, ଏମିତି ଗୋଟେ ଆରୋ ମାର୍କ ଦିଆଯାଏ। ହେଲା? ଏଇ ସବୁ ଜିନିଷ ତମେ 11th ର ଫାର୍ଷ୍ଟ ଚାପ୍ଟରରେ ପଢିବ, ବହୁତ ବଢିଆ ବଢିଆ ଜିନିଷ। ସପୋଜ ମୁଁ କହିଲି ସ୍ପିଡ, ସ୍ପିଡ ଟା କଣ କହିଲ? ବେଗ ଟା କଣ? ତମେ ପଢିଛ, ସ୍ପିଡ ଟା କଣ?
Distance by time. Distance by time.
Distance by time ଆମେ କହିଲେ, ମୁଁ ଲେଖିଲି distance S divided by time. ତା ମାନେ ଏତିକି ଟାଇମ ରେ ମୁଁ କହିବି 2 ମିଟର, 2 ସେକେଣ୍ଡ ରେ କେତେ ବାଟ ଗଲି, 3 ସେକେଣ୍ଡ ରେ କେତେ ବାଟ ଗଲି, ନାଇଁ କି? ସୋ ଆମେ ଏଇଟା ମେଜର କଲେ ସ୍ପିଡ ଟା ଡିଷ୍ଟାନ୍ସ ବାଇ ଟାଇମ। ଏବେ ମୁଁ କହିବି ଯଦି ଭେଲୋସିଟି କେତେ ହବ? ରାହୁଲ ନା ରୋହିତ, ଭେଲୋସିଟି? ସ୍ପିଡ ତମେ ଯାଉଛ ବାଇକ ନେଇକି, ନାଇଁ କି?
Velocity. Speed.
Bike ନେଇକି ତୁ ଗଲୁ, ତୁ କହିଲୁ ମୁଁ 60ରେ ଚଲେଇକି ଗଲି, ସ୍ପିଡ ତୋର। ତତେ କୁହାହବ ତୁ ସେ 60ରେ ଯା, ପାଟି କରନି, ତତେ କୁହାହବ ତୁ ସେ 60ରେ ଯା, କିନ୍ତୁ ପର୍ଟିକୁଲାର ରାସ୍ତା ଗୋଟାଏ ଡିରେକ୍ସନରେ ଯିବୁ, ଗୋଟେ ପର୍ଟିକୁଲାର ଡିରେକ୍ସନରେ ଯିବୁ, ତାକୁ କଣ କୁହାଯିବ? ଭେଲୋସିଟି। ସ୍ପିଡ ମାନେ ତୁ ଯେମିତି ନାହିଁ ସେମିତି ଯାଇପାରିବୁ। ଭେଲୋସିଟି ମାନେ ପର୍ଟିକୁଲାର ଡିରେକ୍ସନରେ ଯିବା। ତା ମାନେ ଯଦି ସ୍ପିଡ ରେ ଗୋଟେ ଡିରେକ୍ସନ ଆଟାଚ ହେଇଯାଉଛି, ତତେ ଯଦି କୁହାହଉଛି ପର୍ଟିକୁଲାର ଏଇ ପଟରେ ଯିବୁ, ସେଇଟା ହେଇଯିବନି ଭେଲୋସିଟି? ତୁ ସ୍ପିଡ କୁ କହିଲୁ ଡିଷ୍ଟାନ୍ସ ବାଇ ଟାଇମ। ଡିଷ୍ଟାନ୍ସ ରେ ଯେତେବେଳେ ଗୋଟେ ଡିରେକ୍ସନ ଆଟାଚ ହେଇଯାଉଛି, ତାକୁ ଆମେ କଣ କହିଲେ? ଡିସପ୍ଲେସମେଣ୍ଟ, ନାଇଁ କି? ତାମାନେ ଭେଲୋସିଟି କୁ କହିବା ଡିସପ୍ଲେସମେଣ୍ଟ ବାଇ ଟାଇମ ହବ ନା ନାଇଁ? କିଏ ବୁଝିପାରିଲା ନା କହିଲ? ବହୁତ ବଢିଆ ବଢିଆ ଜିନିଷ। କିଏ ବୁଝିପାରିଲା ନା କୁହ। ହେଲା କି ରେ?
ହେଲା ମ୍ୟାଡ଼ାମ।
ହୁଁ, ଭେରି ଗୁଡ। ଭେଲୋସିଟି କୁ କହିଲା ଡିସପ୍ଲେସମେଣ୍ଟ ବାଇ ଟାଇମ ଆମେ କହିଲେ। ଆଚ୍ଛା, ମତେ କୁହ, ମୁଁ ଯେତେବେଳେ ସ୍ପିଡ କହୁଛି, ଆମେ କହୁଛନ୍ତି ୟୁନିଟ ଟା ତ ଦରକାର। ସ୍ପିଡ ଟାକୁ ତମେ କଣ କହିଲ? ଡିଷ୍ଟାନ୍ସ। ମୁଁ କେତେ distance cover କଲି କେତେ ଟାଇମ।
Meter meter per second.
Very good. Distance କୁ କେମିତି ୟୁନିଟ ମେଜର କରିବା? ମିଟର। ଟାଇମ କୁ କେତେ କରିବା? Second, metre per second. ଶୁଣ, ପାଟି କରନି। ତସ୍ମିନୀ, ସେପଟେ ଶୁଭୁଛି? ପାଟି ଶୁଭୁଛି ସେପଟୁ? ହେଲା, ନୀଲମ, ଆଦିତ୍ୟ, ଶୁଭୁଛି? ଅଂଶୁମାନ?
ଆଜ୍ଞା।
ଶୁଣ ଏବେ। ଆଚ୍ଛା, ଡିଷ୍ଟାନ୍ସ କୁ କହିଲେ ମିଟର ପର ସେକେଣ୍ଡ। କିଏ କହିଲା ମିଟର ପର ସେକେଣ୍ଡ ଏବେ? ଅଂଶୁମାନ କହିଲୁ ନା ରୋହିତ ନା କିଏ କହିଲା?
ଅଂଶୁମାନ।
ଅଂଶୁମାନ। ଅଂଶୁମାନ, କହିଲୁ କିଲୋମିଟର ବି ଅଛି?
ଆଜ୍ଞା।
କିଲୋମିଟର ବି ଅଛି?
ତାର ଏସ୍ଆଇ ୟୁନିଟ୍ ବା ସବୁଠୁ ଏସ୍ଆଇ ୟୁନିଟ୍ ଟା ସବୁଠୁ ସ୍ମଲେଷ୍ଟ ୟୁନିଟ୍ ବା।
ନା, କିଏ କହିଲା ସବୁଠୁ ସ୍ମଲେଷ୍ଟ? କିଲୋମିଟର ପର ସେକେଣ୍ଡ ବି ଅଛି, କିନ୍ତୁ ଆମେ ମିଟର ପର ସେକେଣ୍ଡ ନଉଛନ୍ତି, ନାଇଁ କି? ଆଚ୍ଛା, ଦିଟା ୟୁନିଟ ଅଛି।
ଏସ୍ଆଇ।
ଏସ୍ଆଇ ୟୁନିଟ ଟା ସବୁଠୁ ସ୍ମଲର ନୁହେଁ, ସ୍ମଲର ଅଛି ଆହୁରି। ଆମେ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ ରଖୁଛନ୍ତି, ହେଲା କି? ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ, ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ ରଖାଯାଏ। ଆକ୍ଚୁଆଲି କଣ ହୁଏ, different country different unit use କରନ୍ତି, ହେଲା? ସୋ ଗୋଟେ SI unit means International System of Unit. ଏଇଟା କଣ ହେଲା? ସମସ୍ତଙ୍କ ପାଇଁକା ଏଇଟା ଆପ୍ଲିକେବଲ, ସମସ୍ତେ ଏଇଟା ୟୁଜ କରିବେ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ। ଲାଇକ୍ ଡିଷ୍ଟାନ୍ସ ପାଇଁ ମିଟର ୟୁଜ କରିବ, ଡିଷ୍ଟାନ୍ସ, ଲେନ୍ଥ ଆ ପାଇଁ ସବୁ ମିଟର ୟୁଜ କରିବା, ନାଇଁ କି? ଟାଇମ ପାଇଁକା ସେକେଣ୍ଡ ୟୁଜ କରିବା, ୱେଟ ପାଇଁକା କେଜି, ମାସ୍ ପାଇଁକା ତମେ କଣ ୟୁଜ କରିବ? ସରି, ମାସ୍ ପାଇଁ କେଜି ୟୁଜ କରିବ। ସୋ ମିଟର, ସେକେଣ୍ଡ ଏଇ ସବୁ ହେଲା ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ ହେଲା। ଯଦି ଆମକୁ କିଲୋମିଟର ଦେଇଛି, ଆମେ ତାକୁ କନଭର୍ଟ କରିବା ମିଟରରେ। ଗୋଟେ କିଲୋମିଟର କେତେ ମିଟର?
1000।
1000 ମିଟର।
ଥାଉଜେଣ୍ଡ।
ଏବେ 1000 ମିଟରକୁ ତମେ ଲେଖିବ 10 ପାୱାର 3 ମିଟର, ଠିକ ହବ କି ନାହିଁ? ତମେ physics ପଢିବ ମାନେ ମ୍ୟାଥ ବି ଭଲସେ ପଢିବାକୁ ପଡିବ।
10 to the power
ସୋ 1 କିଲୋମିଟର ମାନେ ଆମେ 1000 ମିଟର ଯୋଉ କହୁଛନ୍ତି, ଏବେ 10 ପାୱାର 3 ମିଟର ଲେଖିବି, ନାଇଁ କି? ଗୋଟେ ଘଣ୍ଟା ତମକୁ 1 ଆୱାର ଥିବ, ଆମକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡିବ। 1 ଆୱାର ମାନେ କେତେ ସେକେଣ୍ଡ ହବ? ଗୋଟେ ଘଣ୍ଟା ଯେ 60 ମିନିଟ, ଗୋଟେ ମିନିଟ ଯେ 60 ସେକେଣ୍ଡ। ତା ମାନେ 60 ଇଣ୍ଟୁ 60 କେତେ ଲେଖୁଥିବ? 3600 ସେକେଣ୍ଡ।
3600.
3600 ସେକେଣ୍ଡ, ନାଇଁ କି ରେ? ଏଇ ସବୁ ଜିନିଷ ହେଲା ଆମେ କହିଲେ ୟୁନିଟ। ତା ମାନେ ମୁଁ ଯେତେବେଳେ କହିଲି ସ୍ପିଡ ଟା ମିଟର ପର ସେକେଣ୍ଡ, ଶୁଣ, ଆମେ ଯେତେବେଳେ କହିଲେ ସ୍ପିଡ ଟା ମିଟର ପର ସେକେଣ୍ଡ, ଭେଲୋସିଟି ଯେତେବେଳେ ମୁଁ କହୁଛି, ଭେଲୋସିଟି ଆମେ କଣ କହୁଛନ୍ତି? ଡିସପ୍ଲେସମେଣ୍ଟ ବାଇ ଟାଇମ, ନାଇଁ କି? Because velocity ସହ ଡିରେକ୍ସନ ଆଟାଚ କଲେ, ତାହେଲେ ଆମେ କହିଲା ଡିସପ୍ଲେସମେଣ୍ଟ ବାଇ ଟାଇମ। ଆ ୟୁନିଟ ଟା ବି କଣ ହବ? ଅଂଶୁମାନ, କହ, ଆ ୟୁନିଟ ଟା ବି କଣ ହବ?
ଆଜ୍ଞା। କାର ଡିସପ୍ଲେସମେଣ୍ଟ?
ଭେଲୋସିଟି ର ୟୁନିଟ ଟା କଣ ହବ? Same meter per second.
velocity ବି metre per Second, metre per second.
Same meter per second, because distance ର ୟୁନିଟ ଯାହା, ଡିସପ୍ଲେସମେଣ୍ଟ ର ତ ସେଇଆ ନା, ଲେନ୍ଥ ହିଁ ହଉଛି, ମିଟର ହିଁ ହଉଛି, ଟାଇମ ଟା ସେକେଣ୍ଡ ହିଁ ହଉଛି।
ଆଜ୍ଞା।
ଆମେ କହିଲେ ମିଟର ପର ସେକେଣ୍ଡ, ନାଇଁ କି ରେ? ଏଇ ସବୁ ଜିନିଷ ଗୁଡା ଅଛି।
ଆଜ୍ଞା।
ଆଚ୍ଛା, ଏବେ ଅଛି ଆସିବ ୟୁନିଫର୍ମ, ଆଉ ଗୋଟେ ଆସିବ ନନ୍ ୟୁନିଫର୍ମ। ତମେମାନେ ପଢିଥିବ ୟୁନିଫର୍ମ, ନନ୍ uniform ସବୁ ପଢିଛ, ନାଇଁ କି?
Uniform motion, non uniform.
Uniform motion, non uniform motion ଏଇ ସବୁ ପଢିଛ। ମୁଁ କହିବି ୟୁନିଫର୍ମ ସ୍ପିଡ ରେ ଗଲା, ତା ମାନେ କଣ?
Constant speed.
Uniform speed ଆମେ କହିବା, ତା ମାନେ?
ଇକ୍ୱାଲ ଇଣ୍ଟରଭାଲ ଅଫ ଟାଇମ ରେ ଇକ୍ୱାଲ ଡିଷ୍ଟାନ୍ସ ସେ ଯାଉଛି, ନାଇଁ କି? ତ ଆମେ କହିବା ଏ ରୁ ବି କୁ ଯାଉଛି, ବି ରୁ ସି କୁ ଯାଉଛି, ସି ରୁ ଡି କୁ ଯାଉଛି, ଇକ୍ୱାଲ ଇଣ୍ଟରଭାଲ। ଆଉ 2 ସେକେଣ୍ଡ ରେ 5 ମିଟର ପର ସେକେଣ୍ଡ ଗଲା, ନେକ୍ସଟ 2 ସେକେଣ୍ଡ ରେ ବି ସେଇ 5 ମିଟର ପର ସେକେଣ୍ଡ ଗଲା, ନେକ୍ସଟ 2 ସେକେଣ୍ଡ ରେ ବି ସେଇ 5 ମିଟର ପର ସେକେଣ୍ଡ ରେ ଗଲା, ନାଇଁ କି? ଆମେ ସବୁ ୟୁନିଫର୍ମ ସ୍ପିଡ ଯୋଉ କଣ କହିଲେ, ୟୁନିଫର୍ମ ସ୍ପିଡ କହିଲେ କଣ? ଇକ୍ୱାଲ ଇଣ୍ଟରଭାଲ ଅଫ ଟାଇମ ରେ ଇକ୍ୱାଲ ସେ ଯାଉଛି, କଣ ତାର ଇକ୍ୱାଲ ଡିଷ୍ଟାନ୍ସ କଭର କରୁଛି, ତାକୁ ଆମେ କହିଲେ ୟୁନିଫର୍ମ ସ୍ପିଡ। ନନ୍ ୟୁନିଫର୍ମ ମାନେ ତାର ଓଲଟାଟା ହେଇଯିବ। ଇଦର ସେ ଇକ୍ୱାଲ ଇଣ୍ଟରଭାଲ ଅଫ ଟାଇମ ରେ, ନାଇଁ, କନଷ୍ଟାଣ୍ଟ ସ୍ପିଡ ନୁହେଁ, ମୁଁ ପା କହୁଛି ନନ୍ ୟୁନିଫର୍ମ ସ୍ପିଡ। ଆମେ କଣ କହୁଛନ୍ତି? ଇଦର ସେ ଇକ୍ୱାଲ ଇଣ୍ଟରଭାଲ ଅଫ ଟାଇମ ରେ ଇକ୍ୱାଲ ଡିଷ୍ଟାନ୍ସ ଯାଉନଥିବ ବା ଇକ୍ୱାଲ ଡିଷ୍ଟାନ୍ସ ଅନଇକ୍ୱାଲ ଟାଇମ ରେ ଆମେ କହୁଥିବା ଯାଉଥିବ, ତାକୁ ଆମେ କହିବା କଣ? ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ସ୍ପିଡ। ୟୁନିଫର୍ମ ମାନେ ଇକ୍ୱାଲ ସବୁ ହଉଥିବ, ନନ୍ ୟୁନିଫର୍ମ ମାନେ ଇକ୍ୱାଲ ହଉନଥିବ, ନାଇଁ କି ରେ? ଏଇ ସବୁ ଜିନିଷ ଗୁଡା ଆମେ କହିବା ୟୁନିଫର୍ମ, ନନ୍ ୟୁନିଫର୍ମ ସ୍ପିଡ। ଆମେ ଯୋଉ କହୁଛନ୍ତି ଡିଷ୍ଟାନ୍ସ ବାଇ ଟାଇମ, ଏଇଠି ସବୁ ତକ ଅଛି। Speed, if a body is the distance traveled by the body in unit time, then speed ଆମେ କହିଲେ distance by time. Represent କରିବ v ରେ, ଲେଖିବ distance କୁ s divided by time। ଯଦି ମୁଁ velocity ଲେଖିଲି v vector, distance ଜାଗାରେ ଆସିଯିବ displacement, ନାଇଁ କି ରେ? ଏଇ ସବୁ ଜିନିଷ ମୁଁ କହିଲି।
ସ୍କାଲାର ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି ଡିଫରେନ୍ସ।
ହଁ, କହ। ସ୍କାଲାର ଭେକ୍ଟର ଭିତରେ ଏବେ ଏସବୁ କହିବେନି, ଏବେ ତମେ ନୂଆ ଷ୍ଟାର୍ଟ କରିବ, ଆହୁରି ଅଛି ନା ଜିନିଷ ଗୁଡା। ଏଇ ସବୁ ମୁଁ କହିଲି ସ୍କାଲାର, ଭେକ୍ଟର, ଏଇଗୁଡା। ୟୁନିଟ ଡାଇମେନସନ ଅଛି ଅଂଶୁମାନ। ହଁ।
ଡାଇମେନସନ ଫର୍ମୁଲା ଆମର ସରିଲାଣି।
ସ୍କୁଲରେ ପଢା ହେଇଗଲାଣି?
ସ୍କୁଲରେ ନୁହେଁ, ଘରେ ବସି ଯେତିକି ଦେଖୁଥିଲି ଡାଇମେନସନ ଫର୍ମୁଲା ଯାଏଁ ପଢିଲି।
ହଁ, ସେଇଟା ଫାଷ୍ଟ ଗୋଟେ ମାନେ ଫାଷ୍ଟ ପେଜ ତାକୁ କହିବା ୟୁନିଟ ଡାଇମେନସନ ଆସିବ। ସମସ୍ତେ ପଢା ଷ୍ଟାର୍ଟ କରିଦିଅ, ଏବେ ପଢିଦବା ଆମେ। ୟୁନିଟ ଡାଇମେନସନ କହିବା। ୟୁନିଟ ଡାଇମେନସନ ପଢିଲା ପରେ ତମେ ଏଇ ସବୁ ପଢିବ, ସ୍କାଲାର, ଭେକ୍ଟର ଏଇ ସବୁ ପଢିବା। ଏରର ଅଛି, ବହୁତ ସାରା ଜିନିଷ ଅଛି ପଢିବ। ଆଉ ସବୁଠୁ ମଜାଦାର ଜିନିଷ, ତମେ ଆର ଯେତେବେଳେ ପ୍ରୋବ୍ଲେମ ଗୁଡା କରିବ ନା, ବଢିଆ ଲାଗିବ। ସପୋଜ ମୁଁ କହିବି ଗୋଟେ, ତମେ ଜାଣିପାରୁଥିବ, ସପୋଜ ମୁଁ କହିଲି ଗୋଟେ କାର ଟା ଟ୍ରାଭେଲ କଲା ଏଇଠି, ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ସବୁ କଲେ। ବୁଝୁଛ ସମସ୍ତେ? କିଛି ଆ ଦେହରେ କିଛି ମାନେ କଣ କହିଲ, ବେଶୀ ଭାବିବନି ଜିନିଷ ଗୁଡା, ଆରେ ଆରାମ ସେ ନର୍ମାଲି ଯିବ। ଏଇ ଜିନିଷ ଗୁଡା ସ୍କୁଲ ଲେବୁଲ ନାଇନ୍ଥ ଟେନ୍ଥ ର ଜିନିଷ ଗୁଡା ମୁଁ ତମକୁ କହୁଛି। ସେଇ ଯୋଉ ୟୁନିଟ ଡାଇମେନସନ ଏଇ ସବୁ କିଛି ଜିନିଷ ନୁହେଁ, ନାଇନ୍ଥ ଟେନ୍ଥ ରେ ତମେ ପଢିଛ। ତମେ ନାଇନ୍ଥ ରେ ଫିଜିକ୍ସ ରେ ସଲଭ କରିନ? ମିଟର ୱାର୍ଡ ନାଁ ତ ଶୁଣିଥିବ, ସେକେଣ୍ଡ ତ ଶୁଣିଥିବ, ନାଇଁ କି ରେ ଆଦିତ୍ୟ?
ହଁ ମ୍ୟାମ୍।
ଏସବୁ ଶୁଣିନ ତ? ଏଇଟା କିଛି ବି ନୁହେଁ। ସେଇ ଜିନିଷ ଗୁଡାକୁ ତମକୁ ବେଗ ଶୁଣିଛ, ଏଠି ସ୍ପିଡ କହୁଛ, ସେଠି ଭେଲୋସିଟି, ଏଠି ଭେଲୋସିଟି କହିବା, ସେଠି ପରିବେଗ କହିଥିବ। ଏଇ ସବୁ ଜିନିଷ, ନହେଲେ କିଛି ବି ନାହିଁ। ତାପରେ ଧୀରେ ଧୀରେ ତମେ ଯେତେବେଳେ ଆକ୍ୱେଣ୍ଟେଡ ହେଇଯିବ, ଦେନ୍ ଯିବ, ଭଲ ଲାଗିବ। ହେଲା ଗର୍ଲସ ମାନେ ହେଲା? ଇତିଶ୍ରୀ, କସ୍ମିନୀ, ସବୁ ଶୁଭୁଛି? ଆଉ ଯିଏ ଅଛ?
ଆଜ୍ଞା।
ଦେଖ, ଆମେ କଣ କହିଲେ ଶୁଣ। ଏବେ ମୁଁ କହିଲି ସ୍ପିଡ, ସ୍ପିଡ ଟା କଣ କହିଲି? ଡିଷ୍ଟାନ୍ସ ବାଇ ଟାଇମ ହେଲା। ସୋ ଆମେ କହୁଛନ୍ତି ଏବେ ତ ମୁଁ ତମକୁ ଆଭରେଜ ଡିଷ୍ଟାନ୍ସ କହିଲି, ଡିଷ୍ଟାନ୍ସ ବାଇ ଟାଇମ ଆମେ କହିଲେ। ସୋ ମୁଁ କହିଲି ଗୋଟେ କାର ଟା 30 ମିଟର ପର ସେକେଣ୍ଡ ଗଲା 5 ମିନିଟରେ ହେଲା ବା 5 ସେକେଣ୍ଡରେ କହିଲେ। ଏଇଠି 30 ମିଟର ପର ସେକେଣ୍ଡ ଯିବ 5 ସେକେଣ୍ଡରେ। ଗୋଟେ କାର ଟା ଟ୍ରାଭେଲ କରୁଛି, ମୁଁ ତମକୁ ତାର ଗୋଟେ ଓଲଟାଟା କହିଲି। ସପୋଜ ମୁଁ କହିଲି ଗୋଟେ କାର ଟା କେତେ ଡିଷ୍ଟାନ୍ସ ଯାଉଛି? 30 ମିଟର ଗଲା 5 ସେକେଣ୍ଡରେ। ତା ମାନେ ମୁଁ ଯଦି କହିବା ସ୍ପିଡ କାଲକୁଲେଟ କର, କେମିତି କାଲକୁଲେଟ କରିବା? ସ୍ପିଡ ଟାକୁ ଆମେ କଣ କହିଲେ? ଡିଷ୍ଟାନ୍ସ ବାଇ ଟାଇମ। ତା ମାନେ 30 ବାଇ 5 କରିଦବ। କେତେ ହେଇଗଲା? 6। ସ୍ପିଡ ର ଆମେ ଡିଷ୍ଟାନ୍ସ ର ୟୁନିଟ ନେଲେ ମିଟର, ଟାଇମ ର ହେଲା ସେକେଣ୍ଡ। ତା ମାନେ ମୁଁ ସ୍ପିଡ ର କେତେ ପାଇଗଲି? 6 ମିଟର ପର ସେକେଣ୍ଡ।
ହଁ।
ନାଇଁ କି? ଏଇ ସବୁ ଜିନିଷ ପାଇଲେ। ମୁଁ ଯଦି କହିବି ଭେଲୋସିଟି, ମୁଁ କହିବି ଗୋଟେ କାର ଟା ଗଲା, ଏଇଠି ଦେଖ ଗୋଟେ କ୍ୱେଶ୍ଚିନ୍ ଅଛି, ପାଟି କରନି ଜମା। ଏଇଠି ଆମେ କହିଲେ କଣ? ଏ କାର ଟ୍ରାଭେଲ କଲା 85 kilometer from a point A to B। ଶୁଣ, ଏ ରୁ ବି କୁ ଗୋଟେ କାର ଗଲା 85 କିଲୋମିଟର, 85 କିଲୋମିଟର ହେଲା। ତାପରେ ଦେଲା then 45 kilometer from B to C। ତା ମାନେ ସେ କଣ ଯାଉଛି କାର ଟା? ଏ ବି ସି ନେଲି। ଏ ରୁ ବି କୁ କେତେ ଗଲା? 85 କିଲୋମିଟର। ବି ରୁ ସି କୁ କେତେ ଗଲା?
45 କିଲୋମିଟର ହେଲା କି ଆଦିତ୍ୟ? ଟୋଟାଲ ଟାଇମ କେତେ ଦେଲା? 1.3 ଆୱାର ଦେଲା। ସେ ତମକୁ ପଚାରିଛି ଆଭରେଜ ଡିଷ୍ଟାନ୍ସ କେତେ କାଲକୁଲେଟ କର। ଟୋଟାଲ ଡିଷ୍ଟାନ୍ସ ମୁଁ କହିବି ଆଭରେଜ ସ୍ପିଡ କେତେ, ଟୋଟାଲ ଡିଷ୍ଟାନ୍ସ କେତେ ହବ? ଦେଖ, ଆଭରେଜ ସ୍ପିଡ ଦେଇନି ଏଠି, ହାରାହାରି ବେଗ ଆ ନା ଶୁଣିଥିବ, ସବୁ ନାଇନ୍ଥ ରେ ପଢିଛ। ଆଭରେଜ ସ୍ପିଡ, ହାରାହାରି ବେଗ ପଢିନ? ନାଇନ୍ଥ ରେ ପୁରା ପଢିଛ।
ହଁ।
ହେଲା, ପଢିଛ, ସବୁ ଜିନିଷ ପଢିଛ ପରା। ଫାର୍ଷ୍ଟ ୟୁନିଟ ର ତମେ ସବୁ ଜାଣିଛ, ସବୁ ଜିନିଷ ପଢିଛ। ବାକି କେତେ ନୂଆ ନୂଆ ଜିନିଷ ଗୁଡା ଖାଲି ଜାଣିବ, ଆଉ ଟିକେ ଅଧିକ ଜାଣିବ। ସେଠି ଟିକେ ଟିକେ ପଢିଥିଲ, ଏଠି ଅଧିକ ଜାଣିବ। ମୁଁ କହିଲି ଆଭରେଜ ସ୍ପିଡ, ତମେ ହାରାହାରି ବେଗ। ଆଭରେଜ ସ୍ପିଡ ଟା କଣ କହିଲ? ଆମେ ସ୍ପିଡ ଟାକୁ କହୁଛନ୍ତି ଡିଷ୍ଟାନ୍ସ ବାଇ ଟାଇମ, ଏଇଟା କହିଲ। ଆଭରେଜ ସ୍ପିଡ ଟା କଣ କହିବା? Total distance divided by total time. ତମେ ଯେତେ ଡିଷ୍ଟାନ୍ସ କଭର କରୁଛ ଡିଭାଇଡେଡ ବାଇ ଯେତେ ଟାଇମ ଯାଇଛ, ଆମେ ଏଇଟା କହିବା। ସେ ତମକୁ ଦେଲା ଗୋଟେ କାର ଯାଉଛି ଏ ରୁ ବି କୁ 85 କିଲୋମିଟର, ହେଲା କି? ବି ରୁ ସି କୁ ଗଲା କେତେ ସିଏ? 45 କିଲୋମିଟର। ଦେଖ, ୟୁନିଟ କାହା ଦେହରେ ଅଛି? କିଲୋମିଟର ରେ। ଟାଇମ କାହା ଦେହରେ ଅଛି? 1.3 ଆୱାର ରେ, ନାଇଁ କି? ଯଦି କିଲୋମିଟର ଅଛି, ଆୱାର ଅଛି, ଆମେ ଆଉ ଚେଞ୍ଜ କରିବାନି। ଯଦି କିଲୋମିଟର ଥାନ୍ତା, ଏଠି ସେକେଣ୍ଡ ଥାନ୍ତା, ଚେଞ୍ଜ କରିଥାନ୍ତେ। ଷ୍ଟାଣ୍ଡାର୍ଡ ୟୁନିଟ ମିଟର ସେକେଣ୍ଡ। ତ ଯଦି ଗୋଟେ ବି ଷ୍ଟାଣ୍ଡାର୍ଡ, ସବୁତକ ସମାନ ୟୁନିଟ ଅଛି, ଠିକ ଅଛି। ଯଦି ଗୋଟେ ବି ସମାନ ନାହିଁ, ତାହେଲେ ଆମେ ଚେଞ୍ଜ କରିବା। ହଁ, କୁହ।
ପେନ୍।
ଏଇ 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 ଅଂଶୁମାନ, ପାଟି କରନି। ଆମେ ଏବେ କଣ କରିବା? ବାହାର କରିବା ଏବେ ଆଭରେଜ ସ୍ପିଡ। ଆଭରେଜ ସ୍ପିଡ ମୁଁ କଣ କହିବି? ଟୋଟାଲ ଡିଷ୍ଟାନ୍ସ, ଟୋଟାଲ କେତେ ବାଟ ଗଲା ଇଏ 85, ଇଏ 45, ଟୋଟାଲ କେତେ ହେଇଗଲା? 130 କିଲୋମିଟର ଟୋଟାଲ ଡିଷ୍ଟାନ୍ସ ଗଲା। ଟାଇମ କେତେ ଦେଇଛି? 1.3 ଆୱାର। ତାହେଲେ ଆଭରେଜ ସ୍ପିଡ ଆଦିତ୍ୟ କେତେ ହବ? 130 ଡିଭାଇଡେଡ ବାଇ 1.3, ନାଇଁ କି? କିଲୋମିଟର ଅଛି, ଇଏ ଆମକୁ ଆୱାର ରେ ଅଛି, ଆଉ ଆମେ ଆକୁ ଚେଞ୍ଜ କରିବାନି। ଯଦି ତମକୁ ଅପସନ, ଯେତେବେଳେ ତମେ ଏଣ୍ଟ୍ରାନ୍ସ ଗୋଟେ ଆପିୟର କରିବ, ଏଣ୍ଟ୍ରାନ୍ସ ଦବ, ତମକୁ ତ ଅବଜେକ୍ଟିଭ ଏଥର ହେଇଗଲା, ସିଷ୍ଟମ ଚେଞ୍ଜ କରିଦଉଛି ନା, ଅବଜେକ୍ଟିଭ ହେଇଗଲାଣି। କୋଶ୍ଚିନ୍ସ ଗୁଡା ଦବ ଯେତେବେଳେ 12th ଦବ, ଅବଜେକ୍ଟିଭ ଦବ, ଅବଜେକ୍ଟିଭ ମାର୍କସ ଥିବ 20 ମାର୍କସ, 10 ମାର୍କସ ଲେଖା। CBSE 20, ତମର ସେମିତି କେତେ ମାର୍କସ ର ରହିବ। ତ କିଲୋମିଟର ପର ଆୱାର ଅବଜେକ୍ଟିଭ ଯଦି ମିଟର ପର ସେକେଣ୍ଡ ରେ ଥିବା, କଣ କରିବା? ଆକୁ କିଲୋମିଟର ଟାକୁ ମିଟର ସାଙ୍ଗେ ସାଙ୍ଗେ କରିଦବ। ତାମାନେ ଏଇଠି କେତେ ମଲ୍ଟିପ୍ଲାଏ କରିବା? 130 ଇଣ୍ଟୁ କେତେ କରିବ? 10 ପାୱାର 3। ଇଏ ଅଛି 1.3 ଆୱାର ଅଛି, କେତେ ମଲ୍ଟିପ୍ଲାଏ କରିବ? 3600 ହବନି? ଯଦି ମୁଁ ଏତିକି କେବଳ କାଲକୁଲେସନ କରିବି, 130 ଡିଭାଇଡେଡ ବାଇ 1.3, ଏଇଟାକୁ ସଲ୍ଭ କଲ କେତେ ହେଲା?
ହବ।
130 ବାଇ 1.3 କେତେ ହବ?
100 kilometer per hour.
Very good, 100, very good, ସାବାସ। 130 by 1 1.3, 1.3 ଟା ନୁହେଁ କି 13 ବାଇ 10 ଆଦିତ୍ୟ, ନୁହେଁ ଗୋପାଳ?
ହଁ ମ୍ୟାମ୍।
13 ବାଇ 10 ହେଲା, 10 ଟା ନ୍ୟୁମେରେଟର କୁ ପଳେଇବ, 13 13 କ୍ୟାନସଲ ହେଇଯିବ। ତା ମାନେ 100 କିଲୋମିଟର ପର ଆୱାର ତମେ ପାଇଲ। ଆଭରେଜ ସ୍ପିଡ ଆମେ କହିବା କଣ ହବ? ହଁ, କାର ଟା 100 କିଲୋମିଟର ପର ଆୱାର ରେ ଯାଉଛି, ଆମେ ଏଇଟା କହିପାରିବା। ବୁଝିଲ ଏବେ? ଏଇଠି ତମ ପାଇଁ ଲେଖିଛି, ଯୋଉ କ୍ୱାଣ୍ଟିଟିରେ ସ୍ପେସିଫାଏ ବୋଥ ଡିରେକ୍ସନ ରହୁଛି ବା direction of motion and speed, ଆମେ ତାକୁ କହିବା ଭେଲୋସିଟି। ଭେଲୋସିଟି ଟାକୁ ଲେଖିବ ଡିସପ୍ଲେସମେଣ୍ଟ ବାଇ ଟାଇମ। ଏଇ ସବୁ ଜିନିଷ ଦେଖ, ଭେଲୋସିଟି ଆମେ କହୁଛନ୍ତି ସ୍ପିଡ। ସ୍ପିଡ ରେ କିଛି ନାହିଁ, କାର ଟା କୋଉ କୋଉ ପଟରେ ବି କେତେ ସ୍ପିଡ ରେ ଯାଉଛି ଆମେ କହିବା। କିନ୍ତୁ ଭେଲୋସିଟି ହେଲା ବେଳକୁ ଦେଖ ଆମେ କଣ କହୁଛନ୍ତି? 30 ମିଟର ପର ଆୱାର ଗଲା ଇଷ୍ଟ ଡିରେକ୍ସନ ରେ, ପର୍ଟିକୁଲାର ଡିରେକ୍ସନ କହୁନି। 60 ମିଟର ପର ଆୱାର ଗଲା ନର୍ଥ ୱେଷ୍ଟ ରେ। 60 ମିଟର ପର ଆୱାର ଗଲା, ଆମେ କହିବା ଇଷ୍ଟ କି ୱେଷ୍ଟ, ଏମିତି କହିବା। ତା ମାନେ ଏଇଟା ହେଇଯାଉନି? ସବୁତକ ଡିରେକ୍ସନ ଆଟାଚ ହେଇନି? ହେଇନି କିରେ ଗର୍ଲସ ମାନେ କୁହ। ସୋ ସ୍ପିଡ ରେ ଯଦି ଆମର ଗୋଟେ ଡିରେକ୍ସନ ଆଟାଚ ହେଇଯିବ, ତାକୁ ଆମେ କହିବା ଭେଲୋସିଟି। ଏ ସବୁତକ ଦେଖ ଭେଲୋସିଟି ହେଇନି? ସୋ ଯିଏ ଡିରେକ୍ସନ ଉପରେ କହିଲା, ସେ ପ୍ରକାରର କ୍ୱାଣ୍ଟିଟି କୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି, ନାଇଁ କିରେ ଗୋପାଳ? ହେଲା?
କ୍ୱାଣ୍ଟିଟି।
ଏବେ ଶୁଣ କହିଲେ, ଆଚ୍ଛା ମତେ କହିଲ, ଟାଇମ ଟା ସ୍କାଲାର ନା ଭେକ୍ଟର? ସ୍କାଲାର ମାନେ ଯାହାର ଡିରେକ୍ସନ ନଥିବ।
ଭେକ୍ଟର ମାନେ ଯାହାର ଥିବ। ତମେ ନିଜେ ନିଜେ ସବୁ କରିପାରିବ। ତମେ ଯେତେବେଳେ ୱାର୍ଡିଂ ଗୁଡା ମନ ଦେଇକି ଶୁଣିବ, ତମେ ଆଇଡିଆ ଆସିଯିବ। ବହୁତ ବଢିଆ ଆଇଡିଆ ସବୁ ଗେନ୍। ଟାଇମ ଟା କଣ ହବ ଇତିଶ୍ରୀ? ସ୍କାଲାର ନା ଭେକ୍ଟର କୁହ? ସ୍କାଲାର ଯାହା ସହିତ ଡିରେକ୍ସନ ନାହିଁ, ଭେକ୍ଟର ଯାହା ସହିତ ଡିରେକ୍ସନ ରହୁଛି। ଇତିଶ୍ରୀ, କସ୍ମିନୀ, କଣ ହବ? ଆଉ ଝିଅ କିଏ ଅଛ କହୁନ? ନା ତ ମୁଁ ମନେ ରଖିପାରିଲିନି ନା, କୁହ।
ମ୍ୟାମ୍, ଆଉଥରେ ଟିକେ ବୁଝାନ୍ତୁ ନା।
ହଁ, ଶୁଣେ, ଯୋଉ କ୍ୱାଣ୍ଟିଟି, କ୍ୱାଣ୍ଟିଟି ମାନେ କଣ କହିଲୁ? ଲେନ୍ଥ, ମାସ୍, ଟାଇମ ଏଇ ସବୁ। ଏବେ ତାକୁ ଏଗୁଡା ସବୁ କ୍ୱାଣ୍ଟିଟି କହିବା। ଯାହା ସହ କିଛି ଡିରେକ୍ସନ ନଥିବ ତାକୁ ତୁ କହିବୁ ସ୍କାଲାର, କେବଳ ସେ ଯୋଉ ଭ୍ୟାଲ୍ୟୁ ଗୋଟେ ଦଉଥିବ। ଯାହା ସହ ଡିରେକ୍ସନ ରହୁଥିବ ତାକୁ ଆମେ କହିବା ଭେକ୍ଟର। ଶୁଣେ, ଏବେ ଏଇ ସବୁ ଜିନିଷ ପଢିବ, ତାକୁ କହିବା ଭେକ୍ଟର। ମୁଁ କହିଲି ଟାଇମ ହେଲା, ଯିଏ ଭ୍ୟାଲୁ ବି ଦଉଥିବ ଡିରେକ୍ସନ ବି ଦଉଥିବ ସିଏ ହେଲା ଭେକ୍ଟର। ଯିଏ କେବଳ ଗୋଟେ ଭ୍ୟାଲ୍ୟୁ, ଭ୍ୟାଲ୍ୟୁ ମିନ୍ସ ନମ୍ବର, ଯିଏ କେବଳ ଗୋଟେ ନମ୍ବର ଦଉଥିବ ତାକୁ ଆମେ କହିଲେ ସ୍କାଲାର। ମୁଁ ଏବେ କହିଲି ଟାଇମ, ତତେ ଯେତେବେଳେ ଜଣେ ପଚାରିବ କେତେଟା ବାଜିଛି କହିଲ, ତୁ କହୁଛୁ 9ଟା ବାଜିଲା ଇଷ୍ଟ ଡିରେକ୍ସନରେ କହୁଛୁ?
ନା।
କହୁନୁ। ତା ମାନେ ଟାଇମ ଟା ସ୍କାଲାର ନା ଭେକ୍ଟର?
ସ୍କାଲାର।
ଏବେ ବୁଝିଲୁ? Very good. ତ ଆମେ କହିବା, ମୁଁ କହିଲି ଲେନ୍ଥ, ଲେନ୍ଥ ଟା କହିଲୁ ଗୋପାଳ, ସ୍କାଲାର ନା ଭେକ୍ଟର?
ଭେକ୍ଟର।
Hello ma'am.
ହଁ, କହ। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ମଝିରେ ମଝିରେ କଟି ଯାଉଛି ଆପଣ।
ନାଇଁ, ସମସ୍ତଙ୍କୁ ଶୁଭୁଛି। ତୋ ନେଟ ଚେକ୍ କର, ନେଟୱାର୍କ ଚେକ୍ କର, ଠିକ ଅଛି ତ?
ଆସୁଛି, ମଝିରେ ମଝିରେ କଟି ଯାଉଛି, ପୁଣି ଜଏନ କରିବାକୁ ପଡୁଛି।
ଆଚ୍ଛା, ତୋର ନେଟୱାର୍କ ସ୍ଲୋ ଥିବ, ସେଥିପାଇଁ ହଉଥିବ। କିଏ, ଗୋପାଳ ନା ଅଂଶୁମାନ?
ମୁଁ ଆଦିତ୍ୟ କହୁଛି।
ଆଦିତ୍ୟ, ଆଦିତ୍ୟ, ନେଟ ସ୍ଲୋ ଥିବ ତୋର। କାହିଁକି କହିଲୁ? ସମସ୍ତଙ୍କୁ ଶୁଭୁଛି ନା? ସମସ୍ତଙ୍କୁ ଶୁଭୁଛି ତ?
Yes, ma'am.
ହଁ ଆଦିତ୍ୟ, ନେଟ ଚେକ୍ କର, ତୋର ଥିବ। ଶୁଣ, ଯେତେବେଳେ କ୍ଲାସ ଥିବ, ତମ ମାନଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ଜିନିଷ, କେବେ ତମେ ୟୁଟ୍ୟୁବ ଚଲେଇବନି, ତା ଆଗରୁ କିଛି ବି ୟୁଜ କରିବନି। ଆଫ୍ଟର କ୍ଲାସ ଯାହା ୟୁଜ କରିବା କଥା କରିବ, କାହିଁକି ନା ଅଲରେଡି ତମର ସ୍ଲୋ ହେଇଯିବ। ଯଦି ତମେ କିଛି ବି 250 MB କି 300 MB ବି ସାରୁଛ, ସ୍ଲୋ ହେଇଯିବ। ସେଥିପାଇଁ ସାରିବନି। ତମେ ସେଟାକୁ ରିଜର୍ଭ କରିକି ରଖିବ କ୍ଲାସ ପାଇଁ। କ୍ଲାସ ସରିଲା ପରେ ତମେ ଯାହା କରୁଛ କର। ଆଦିତ୍ୟ, ଶୁଭୁଛି?
ଆଜ୍ଞା।
ଆଚ୍ଛା ଶୁଣ, ଏବେ ତୁ କହ, ଆଦିତ୍ୟ କୁହ। ଲେନ୍ଥ କହିଲି, କହିଲ ଲେନ୍ଥ ଟା ସ୍କାଲାର ନା ଭେକ୍ଟର?
Scalar quantity.
Very good. Vector କିଏ କହିଲା?
Jyoti sir.
Jyotish, Jyoti.
Yes, ma'am.
ଦେଖେ, ଲେନ୍ଥ ମାନେ କେମିତି ତୁ ଜାଣିବୁ ଲେନ୍ଥ? ତୁ ଗୋଟେ ଦୋକାନ ଗଲୁ, ହେଲା କି? ତୁ କହିବୁ ସେଠି ଭାଇନାଙ୍କୁ, ସେ ଦୋକାନ ସପକିପର ଯିଏ ଥିବେ ତାଙ୍କୁ କହିବୁ କି 10 ମିଟର ଲେନ୍ଥ ର ଗୋଟେ କପଡା ଦିଅ ମତେ ଇଷ୍ଟ ଡିରେକ୍ସନ ରେ କାଟିକି, କହୁଛୁ?
No.
ତାହେଲେ ଲେନ୍ଥ ଟା କଣ ହବ? ସ୍କାଲାର।
ସ୍କାଲାର।
ଯାହାର ସହିତ ଡିରେକ୍ସନ ଥିବ ସିଏ ଭେକ୍ଟର, ଯାହା ସହିତ ନାହିଁ ସିଏ ହେଲା ସ୍କାଲାର। ଆମେ କହୁଛନ୍ତି ଭାଇନା 10 ମିଟର ଲେନ୍ଥ ର ଗୋଟେ କପଡା ଦିଅନ୍ତୁ ମତେ ନର୍ଥ ଡିରେକ୍ସନ ରେ କାଟିକି, କହୁଛ? କହିବେ ଇଏ ଆସିଲା କୋଉଠୁ, କଣ ଡିରେକ୍ସନ ଫିରେକ୍ସନ ଏଠି କହିଲାଣି, ନାଇଁ କି ରେ? ଡରିଯିବ, ଛାନିଆ ହେଇଯିବ, କହିବେ ଇଏ ଗୋଟେ କୋଉଠୁ ଆସିଛି। ସୋ ଏଇଟା ହେଲା ଆମର ସ୍କାଲାର, ହେଲା କି? ତ ମୁଁ ଯଦି କହିବି ଏବେ ତମକୁ କହିବି ଫୋର୍ସ ସ୍କାଲାର ନା ଭେକ୍ଟର?
Vector quantity.
Vector କାହିଁକି?
କାରଣ ଏହାର
କହ।
ଡିରେକ୍ସନ ଆଣ୍ଡ କ୍ୱାଣ୍ଟିଟି ଅଛି।
ମ୍ୟାଗ୍ନିଟ୍ୟୁଡ, ଡିରେକ୍ସନ ଆଣ୍ଡ ମ୍ୟାଗ୍ନିଟ୍ୟୁଡ, ଯୋଉଟା କି ଭ୍ୟାଲ୍ୟୁ କହୁଛ ତମେ। ସବୁବେଳେ ଫିଜିକ୍ସ ର ଫିଜିକାଲ ୱାର୍ଡ ଗୁଡା ମନେ ରଖିବ, କିନ୍ତୁ ବୁଝିବା ନିଜ ଲାଙ୍ଗୁଏଜ ରେ, ହେଲା କି? ସିଏ କହିଲା ମ୍ୟାଗ୍ନିଟ୍ୟୁଡ, ତମେ ମ୍ୟାଗ୍ନିଟ୍ୟୁଡ ପଚାରିବ, ମ୍ୟାଡାମ ମ୍ୟାଗ୍ନିଟ୍ୟୁଡ କଣ? ମ୍ୟାଗ୍ନିଟ୍ୟୁଡ ମିନ୍ସ ଏନି ଭ୍ୟାଲ୍ୟୁ, ଗୋଟେ ନମ୍ବର ଦଉଥିବ, ଆଉ କିଛି ନୁହଁ, ସେଇଟା କୁହାଯାଏ ତାର ମ୍ୟାଗ୍ନିଟ୍ୟୁଡ। ମୁଁ କହିବି 5, 5 ଟା ତାର ମ୍ୟାଗ୍ନିଟ୍ୟୁଡ, 6, 6 ଟା ତାର ମ୍ୟାଗ୍ନିଟ୍ୟୁଡ। ତା ମାନେ ଏଇଟା ଆମ ପାଇଁ ନମ୍ବର, ଗୋଟେ ଭ୍ୟାଲ୍ୟୁ ନୁହେଁ କି? ସୋ ଫୋର୍ସ ଯେତେବେଳେ କହିବା, ଭେକ୍ଟର କେମିତି କହିବା ଆମେ? କାଶ୍ମିନୀ, ତିଶ୍ରୀ, କହିଲ। ତମେ ବସିଛ, ପଛରୁ ଜଣେ ଯାଇକି ଧକ୍କା ଦେଲା, ତାମାନେ ତମକୁ ଧକ୍କା ଦେଲା ଯୋଉ ପଟରେ, ସେଟା ଗୋଟେ ଡିରେକ୍ସନରେ ସେ ଦଉଛି ନା ବୁଲି ବାଲି କୋଉ ଗୋଟେ ଡିରେକ୍ସନରେ ଗୋଟେ ଆଙ୍ଗେଲ କରିକି ଦେଲା? ଗୋଟେ ଡିରେକ୍ସନରେ ଦେଲା ପର୍ଟିକୁଲାର। ବସିଛ, ପଛରୁ ଜଣେ ଧକ୍କା ଦେଲା, ଗୋଟେ ଡିରେକ୍ସନରେ ଆମେ ଘୁଞ୍ଚି ଗଲେ, ନାଇଁ କି? ଆମେ ସେଇ ଡିରେକ୍ସନରେ ଘୁଞ୍ଚି ଗଲେ ବା ଯେକୌଣସି ଗୋଟେ ଅପୋଜିଟ ରେ ଘୁଞ୍ଚିଲେ, କିନ୍ତୁ ଘୁଞ୍ଚିଲେ ତ ନା, ଫୋର୍ସ ଟା ପଡିଲା। ଫୋର୍ସ ଗୋଟେ ଆସିବ କଣ? ଭେକ୍ଟର କ୍ୱାଣ୍ଟିଟି ପଡୁଛି। ଆଚ୍ଛା କହିଲ ୱେଟ, ୱେଟ ତ ଶୁଣିଥିବ, ସବୁ ଶୁଣିଛ।
ୱେଟ କୁ ଲେଖାଯାଏ କଣ? mg। ହେଲା, ସମସ୍ତେ ଶୁଣ, ଏଟା ବଢିଆ କ୍ୱେଶ୍ଚିନ୍। ୱେଟ ହେଲା mg, scalar ନା ଭେକ୍ଟର?
ସ୍କାଲାର।
ସ୍କାଲାର। ଆଚ୍ଛା, ଆଉ ବାକି?
Scalar quantity.
ଦ୍ୱିତୀୟ।
Scalar quantity.
Scalar. ଖାଲି ମାଡ ହବ। ୱେଟ ଦେଖିଲେ mg ହେଲା। ଏମ ଟା କଣ? ମାସ୍। ମାସ୍ ଟା ସ୍କାଲାର ନା ଭେକ୍ଟର?
ମାସ୍ ଟା ସ୍କାଲାର।
ସ୍କାଲାର।
ମାସ୍ ଟା ସ୍କାଲାର, ଭେରି ଗୁଡ। ମାସ୍ ଟା ସ୍କାଲାର। ଆମେ ତ କିଛି ନଉନାହାନ୍ତି, ମାସ୍ ବସ୍ତୁତ୍ୱ ଏତେ ମୁଁ କହିଲି 2 ଗ୍ରାମ, 3 ଗ୍ରାମ ଗୋଟେ ସ୍କାଲାର। ଜି ଟା ପଢିଛ, ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ପଢିନ? ପଢିଛ ସବୁ ନାଇନ୍ଥ ଟେନ୍ଥ ରେ। ଜି ହେଲା 9.8 meter per second square. Put କରିକି ଭ୍ୟାଲୁ ବି ବାହାର କରିଛ, ପ୍ରୋବ୍ଲେମ ବି କରିଛ, ସ୍କୁଲରେ ଅଛି। ତ ଜି ଟା ହେଲା ଗ୍ରାଭିଟି ଆମେ କହୁଛନ୍ତି, ତା କାମ କଣ? ତଳକୁ ଟାଣିବା। ସବୁବେଳେ ତଳକୁ ଟାଣେ, ଟୁୱାର୍ଡସ ଦ ଆର୍ଥ, ତଳକୁ ଆସେ। ତା ମାନେ ୱେଟ ଟା ସ୍କାଲାର ନା vector, Anshuman?
Vector.
Vector, because G କାମ ତଳକୁ ଟାଣିବ, ଟୁୱାର୍ଡସ ଦ ମାନେ ଆଟ୍ରାକ୍ଟ ଟୁୱାର୍ଡସ ଦ ଆର୍ଥ ବା towards the center of earth ଆମେ କହୁଛନ୍ତି ଡାଉନୱାର୍ଡ। ସପୋଜ ତମକୁ ଜଣକୁ ଆଦିତ୍ୟକୁ ବସେଇଦେଲେ ଆମେ ଗୋଟେ ଦିତାଲା ବିଲ୍ଡିଂ ଉପରେ, ଦିଟା ଫ୍ଲୋର ବିଲ୍ଡିଂ ଉପରେ ବସେଇଦେଲେ, ପଛରୁ ଯଦି ଠେଲିଦେବା ସେ ତଳକୁ ଆସିବ ନା ଉପରକୁ ଯିବ?
ତଳକୁ।
ତଳକୁ ଆସିବ। ତାମାନେ ଆମେ ଭାବିବା ଆମେ ତଳକୁ କାହିଁକି ଯାଉଛନ୍ତି, ଉପରକୁ କାହିଁକି ଗଲେନି? Because ଆର୍ଥ ର ଗ୍ରାଭିଟେସନାଲ ଫୋର୍ସ ଗ୍ରାଭିଟି ତଳକୁ ହିଁ ଟାଣିବ, ନାଇଁ କି? ସୋ ଆମର ୱେଟ କହୁଛନ୍ତି mg, ତଳକୁ ଟାଣୁନି? ଜି ଟା ରହୁଛି ପରା ଭେକ୍ଟର କ୍ୱାଣ୍ଟିଟି। ହେଲା, ଏଇ ସବୁ ଜିନିଷ ଗୁଡା କହିବା। ଏବେ ଆମେ ଆଭରେଜ ସ୍ପିଡ ପଢିଲ, ସିମିଲାରଲି ଆଭରେଜ ଭେଲୋସିଟି ବି। ଆଭରେଜ ଭେଲୋସିଟି ମାନେ ମୋର ଯେତିକି ଭେଲୋସିଟି, ଇନିସିଆଲ ଭେଲୋସିଟି କେତେ, ଫାଇନାଲ ଭେଲୋସିଟି କେତେ, ଡିଭାଇଡେଡ ବାଇ 2 କରିବା, ଯେତିକି ଯାହା ଦେଇଥିବ ଏଇ ସବୁ ଜିନିଷ ପଢିବ। ଏଟା ମ୍ୟାଟର ନୁହେଁ, ତମେ ତ ସବୁ ଧୀରେ ଧୀରେ ପଢିବ। ଆଚ୍ଛା, ଏବେ ଆମେ ତମେ ଆଚ୍ଛା ତମେ ଇକ୍ୱେସନ ମୋସନ ପଢିଥିବ, ଗତିର ନିୟମ ସବୁ ଲ ପଢିଛ, ପଢିନ? S Equal V equal to U plus AT ପଢିନ?
ପଢିଛି। ପଢିଛି।
ସବୁ ପଢିଛ ସମସ୍ତେ?
ପଢିଛି।
ସବୁ ପଢିଛ। ମୁଁ କିଛି 11th ର ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ୟୁନିଟ କିଛି ନାହିଁ ନୂଆ, ସବୁ ତମେ ପଢିଛ। ତାକୁ ବେସ୍ କରିକି ଅଧିକ ସେଇ level V equal to U plus AT ଆମେ କହିବା। ପଢିଛ। ଭି ଟାକୁ କଣ କୁହାଯାଏ?
ଭୋଲ୍ଟ।
ଭୋଲ୍ଟ ଫୋଲ୍ଟ କୁଆଡୁ ଆସିଲା? ଭୋଲ୍ଟ ଯାଇକି ଅଛି। ଆଉ ମୁଁ ଲେଖିଲି V equal to U plus AT.
Velocity.
Very good, velocity. U ଟାକୁ କଣ କହିବା?
Initial velocity.
ଆଉ ଭି ଟାକୁ କଣ କହିବା?
ଏଟା ଆଭରେଜ ଭେଲୋସିଟି ହବ।
ଶୁଣ କଣ କହିବା। ଗୋଟେ ମୋ କଥା ଶୁଣୁଥିବ। ଗୋଟେ କାର ଟା ଯାଉଛି, ହେଲା। ଆମେ କହିଲା ଆମେ କହିବା ଏ କାର ଷ୍ଟାର୍ଟସ ମୁଭିଂ, ହେଲା, 2 meter per second. Initially 2 meter per second ରେ ଗଲା। ଆଫ୍ଟର 5 ସେକେଣ୍ଡ, 5 ସେକେଣ୍ଡ ପରେ it attains a velocity 10 meter per second. ଆମେ କଣ କହିଲେ? କାର ଟା 2 ମିଟର ପର ସେକେଣ୍ଡ ରେ ଗଲା ଇନିସିଆଲି, 5 ସେକେଣ୍ଡ ପରେ ସେ 10 ମିଟର ପର ସେକେଣ୍ଡ ରେ ଗଲା। ତା ମାନେ ୟୁ ଟାକୁ କହିବା ଇନିସିଆଲ ଭେଲୋସିଟି, ଆରମ୍ଭ ଯୋଉ ହଉଛି। ଭି ଟାକୁ କହିବା ଫାଇନାଲ ଭେଲୋସିଟି।
ଫାଇନାଲ ଭେଲୋସିଟି।
ହେଲା, ଏବେ ବୁଝିଲ? ଏଠି ମୁଁ ଇନିସିଆଲ ଭେଲୋସିଟି କେତେ କହିବି? 2 meter per second.
Second.
Final velocity କେତେ କହିବା? 10 meter per second. Time କେତେ ଦେଇଛି? 5 ସେକେଣ୍ଡ। ତମକୁ ଦେଇଥିବ ଆକ୍ସେଲରେସନ ବାହାର କର। ଆକ୍ସେଲରେସନ ତମେ ପଢିଛ, ତ୍ୱରଣ କେମିତି କାଲକୁଲେଟ ହବ। ମୁଁ ନାଇନ୍ଥ ଟେନ୍ଥ ବହି ଆଣିଲେ ପୁରା ସବୁ ଦେଖେଇଦେବି, ସବୁ କାଲକୁଲେସନ କରିଛ। ଆକ୍ସେଲରେସନ ବାହାର କର ତମକୁ କହିଥିବ, ବାହାର କରିପାରିବନି? V minus U divided by T କଲେ ପାଇବାନି ଏ କେତେ?
ହୁଁ।
ହବନି? ହେଲା। ତାହେଲେ ଆମେ ଭେଲୋସିଟି କହୁଛନ୍ତି ଡିସପ୍ଲେସମେଣ୍ଟ ବାय ଟାଇମ, ଭେଲୋସିଟି ଟାକୁ କହିଲ ନାଇଁ କି? ଆକ୍ସେଲରେସନ କୁ କହିବା କଣ? Velocity by time. Velocity by time ଯଦି କରିବା ଆମେ ଆକ୍ସେଲରେସନ ପାଇବା। ତମେ କେବଳ ୟୁ ଭି ଏ ଟି ଏଇଗୁଡା ହିଁ ଏବେ ସବୁ ଜିନିଷ ଦେଖିବ, ଏଇଗୁଡା କରିବ। ଆଉ ମନେ ରଖ, 11th ଟା ତମେ ଜମା ଛାଡନି। 11th ଟା ସବୁ ଆଫ୍ଟର +2 ଯେତେବେଳେ ଏକ୍ଜାମ ଦବ ଏଣ୍ଟ୍ରାନ୍ସ, 11th ପାଠ ଖୋଜିବ ସେତେବେଳେ। 11th important ମନେ ରଖ। ଆଉ 11th ର ଏଇ ଇକ୍ୱେସନ ଅଫ ମୋସନ ଯୋଉ ପଢିବ, ଏଇ ଜିନିଷ ଗୁଡା ବେଶୀ ଇମ୍ପୋର୍ଟାଣ୍ଟ।
ତମକୁ ପଚାରିବ, ଲିଫ୍ଟ ରେ ଯାଉଛ, ହେଲା କି? ତମେ ଗ୍ରାଉଣ୍ଡ ଫ୍ଲୋର ରେ ଅଛ, ଫିଫ୍ଥ ଫ୍ଲୋର କୁ ଲିଫ୍ଟ ରେ ଗଲ। ଏଇ ତ ଫିଜିକ୍ସ, ଏଇ ତ ମଜା। ଫିଫ୍ଥ ଫ୍ଲୋର କୁ ଯେତେବେଳେ ଲିଫ୍ଟ ରେ ଯିବା, ଦେନ୍ ତମକୁ ପଚାରିଥିବ କଣ ତାର ଆକ୍ସିଲରେସନ ଚେଞ୍ଜ ହେଲା, ହେଲା କେତେ ତାର କେତେ ହାଇଟ ରେ ସିଏ ଅଛି। ଏଇ ସବୁ ଜିନିଷ ଗୁଡା ସିଏ ପଚାରିଥିବ। ବଢିଆ ବଢିଆ ଜିନିଷ ସବୁ ପଚାରିଥିବ, ଆମେ କରିବାକୁ ପଡିବ ନାଇଁ କି? ଏଇ ସବୁ ଜିନିଷ ମନେ ରଖ। ଆଫ୍ଟର +2 ଏଣ୍ଟ୍ରାନ୍ସ ଦେଲା ବେଳେ 11th ପାଠ ଦରକାର ହୁଏ, ହେଲା, ଯୋଉଗୁଡା କି ମେନଲି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଡିଫରେଣ୍ଟ। ଆଚ୍ଛା, କଣ କଣ ଏନର୍ଜି ସବୁ ଜାଣିଛ କହିଲ? ଏନର୍ଜି କଣ କିରେ?
ଶକ୍ତି।
ଏନର୍ଜି, ଶକ୍ତି। ଶକ୍ତି କଣ ମ ଅଂଶୁମାନ? ଶକ୍ତି କଣ ଗୋପାଳ? ଶକ୍ତି କହିଲାଣି ସେ। ଏନର୍ଜି, ଶକ୍ତି କଣ ପୁଣି? ମୁଁ କଣ କରିବି, 2ଟା ବେଳେ ତମେ ଖାଇନ, ତମକୁ ଗୋଟେ ବ୍ୟାଗ ଧରିକି। କଣ ହେଲା କୁହ? ତମେ ଖାଇନ କିଛି।
ଶକ୍ତି ପାୱାର।
ଶକ୍ତି ପାୱାର। ହାଇ, ପାୱାର ଆହୁରି କେତେ କଣ ରହିଲାଣି। ଶକ୍ତି ହେଲା ପାୱାର। ଶୁଣ, ତମେ ଖାଇନ କିଛି, ତମକୁ ଗୋଟେ ବ୍ୟାଗ।
ଏନର୍ଜି।
ଏନର୍ଜି ପରା ଶକ୍ତି କହିଲେ ସେ ଜିନିଷ ଟା କଣ? ଆଚ୍ଛା, ଏକ୍ସାମ୍ପଲ ଦବା। ସବୁବେଳେ ପ୍ରାକ୍ଟିକାଲ ଲାଇଫ ମେନ୍। ଶୁଣ, ସବୁବେଳେ ପ୍ରାକ୍ଟିକାଲ ଲାଇଫ ଭାବିବ, ସବୁବେଳେ ଆଚ୍ଛା, କଣ?
M L two T. Dimensional formula M L two T minus two.
ମୁଁ କଣ ଏତେ କଥା ପଚାରିଲିନି? ମୁଁ ଏଠି ଡାଇମେନସନ କରେଇଲିନି କି? ଆମେ କହିଲେ ଜେନେରାଲି ତତେ ପଚାରିଲି ଏନର୍ଜି କଣ, ତତେ ଏନର୍ଜି ଜାଣିବା ଦରକାର ନା। ଏନର୍ଜି କଣ, ଜିନିଷ ଟା କଣ, ସେଟା ତ ଜାଣିଲେ ଆମେ ପୁଣି ଦେଖିବା ସବୁ ଜିନିଷ କଣ କଣ ହଉଛି। ତମେ ଗୋଟେ ଏକ୍ଜାମ୍ପଲ ଦେଖିଥିବ, ଗୋଟେ ଝିଅ ଟା ଫୁଟବଲ ଖେଳୁଥିବ ନାଇଁ କି? ଥକିଯିବ, ଆସିକି ବସିଯିବ। ତା ମା ତାକୁ କଣ କରିବେ? ବୁଷ୍ଟ ଗୋଳେଇକି ଦେଇଦେବେ ପିଇବାକୁ। ତାପରେ ସେ ଯିବ, ଗୋଲ କରିବ। ଦେଖିଛ ସମସ୍ତେ? ସେ କଣ କହିବ? "Boost is the secret of my energy." ତା ମାନେ କଣ? ସେ ଥକିଗଲା ମାନେ କାମଟା କରିପାରିଲାନି। ଖେଳିବା ଗୋଟେ କାମ, କରିପାରିଲାନି, ଆସିକି ପିଇଦେଲା ଯେମିତି, ତାପରେ ଯାଇକି ସେ କାମଟା କଲା। ତା ମାନେ ଏନର୍ଜି ଯୋଉ ଶକ୍ତି, ଆମେ କଣ କହିବା? The ability or the capacity of doing work. କାମ କରିବା ପାଇଁ ଆମ ଭିତରେ ସେତିକି ଆବିଲିଟି ଥିଲେ ବା ଆବିଲିଟି ଥିବା ଦରକାର, ସେଇ ଜିନିଷଟାକୁ ହିଁ ଏନର୍ଜି ବା ଶକ୍ତି ଆମେ କହୁଛନ୍ତି। ହେଲା କି? ତମେ ଖାଇନ, ତମକୁ ବ୍ୟାଗ ଧରିକି ଦେଇଦେବେ, ଯା ସପିଂ କରିକି ଆସିବ, ଯା ମାର୍କେଟ ଯା ନେଇକି ଆସିବୁ ପରିବା। ତମେ ଯିବ? ବିରକ୍ତ ହବନି? କିଛି ଖାଇନି, ମତେ ପଠେଇଦେଲେ। ଆରେ ମୋ ସେତିକି ସିନା ଏନର୍ଜି ଥିଲେ ମୁଁ ଆଣିବି, କହୁନ? କାମ କରିବା ପାଇଁ ଆମ ଭିତରେ ସେତିକି କ୍ୟାପାସିଟି ରହିବା, ଆବିଲିଟି ଅର କ୍ୟାପାସିଟି କୁ ଆମେ କହୁଛନ୍ତି energy. The ability of doing work ଆମେ ତାକୁ କହିଲେ ଏନର୍ଜି। କଣ କଣ ସବୁ ଏନର୍ଜି ଜାଣିଛ କହିଲ? ସବୁ ପଢିଛ ସବୁ।
କାର୍ଯ୍ୟ କରିବାର ସାମର୍ଥ୍ୟ କୁହାଯାଏ।
Very good. କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। Ability of doing work is called energy. Same ଜିନିଷଟାକୁ ଇଂଲିଶ ରେ ହିଁ ଖାଲି ଲେଖିବ, ଆଉ କିଛି ନୁହେଁ। ହେଲା? ଆଚ୍ଛା କହିଲ, କଣ କଣ ସବୁ ଶକ୍ତି ଜାଣିଛ?
Potential energy, kinetic energy, solar energy.
Potential energy, Kinetic energy, solar energy, ଆହୁରି ହେଇ ମୁଁ କହୁଛି ସାଉଣ୍ଡ ଏନର୍ଜି, ତାପରେ ଥର୍ମାଲ ଏନର୍ଜି।
Thermal.
ନାଇଁ କି? ଆଉ ନ୍ୟୁକ୍ଲିୟର ଏନର୍ଜି। ଆଉ କହିଚାଲ, ବହୁତ ସାରା ଯାହା ତମ ଆଖପାଖରେ ଅଛି ଦେଖୁଛ, କୁହ।
Bio energy.
ଆଉ କି ଏନର୍ଜି?
Bio energy.
ବାୟୁ ଏନର୍ଜି।
Water energy.
କିଏ କହୁଛି? Anshuman. ଆଚ୍ଛା। ବାୟୁ Energy, water energy, ଯାହା ଆଖପାଖ ମାନେ ଯାହା ଦେଖିଲ କହିଗଲ ନାଇଁ?
Water energy.
Water energy, air energy.
Air.
ନାଇଁ କିରେ? ଦେଖ, ଆମେ ଜେନେରାଲି କହୁଛନ୍ତି kinetic, potential, thermal, nuclear, solar, ଯୋଉଟା କି ଥର୍ମାଲ କହୁଛେ ଆମେ, ସୋଲାର ଏନର୍ଜି କହିପାରିବା, ସନ୍ କୋଠୁ ଆସୁଛି ନାଇଁ କି? ୱିଣ୍ଡ ଏନର୍ଜି କହିପାରିବା, ଏୟାର ଏନର୍ଜି ନୁହେଁ, ୱିଣ୍ଡ ହେଲା। ତାହେଲେ ଆଉ ବହୁତ ସାରା ପ୍ରାକ୍ଟିକାଲି ବହୁତ ସାରା ଜିନିଷ ଗୁଡା ଅଛି ନାଇଁ କିରେ? କାଇନେଟିକ ଏନର୍ଜି ତମେ ପଢିଛ କଣ? ଗତିଜ ଶକ୍ତି। କଣ ସବୁ ପଢିଛ। ଗୋପାଳ, what is kinetic energy?
Kinetic energy.
ହଁ, କାଇନେଟିକ ଏନର୍ଜି କୁହ।
ନାଇଁ, ମୁଁ ଜାଣିନି।
ସବୁ ଜାଣିଛୁ, କହୁନୁ।
ଗୋଟେ ବସ୍ତୁଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଗତି ଶକ୍ତି କୁହାଯାଏ।
ଗତିଜ ଶକ୍ତି ନାଇଁ କି? ଗତି କଲେ ଯୋଉ ଶକ୍ତିଟା ଆସିଲା, ଆମେ ସେଇଟା କହୁଛନ୍ତି ଗତିଜ ଶକ୍ତି। ଏମିତି ଭାବୁନ ନାଇଁ କି?
ମୋସନ ଦ୍ଵାରା ଯାହା ଗେନ୍ ହେଲା ଆମେ ତାକୁ କହିଲେ ଗତିଜ ଶକ୍ତି, କାଇନେଟିକ ଏନର୍ଜି। ତା ଫର୍ମୁଲା ପରା ତମେ ପଢିକି ପ୍ରୋବ୍ଲେମ ବି କରିଥିବ, ହାଫ ଏମ ଭି ସ୍କୋୟାର କରିନ?
Half mv square କରିଛି।
ଠିକ କରିଛ, ସବୁ କରିଛ। ମାସ୍ ଦେଇ ଦେଇଥିବ 5 କେଜି, ଭେଲୋସିଟି ଦେଇ ଦେଇଥିବ 2 meter per second, find out kinetic energy, half m v square multiply କରିଦେଲ, ପାଇଲ। ସବୁ ପଢିଛ ନାଇଁ କି ରେ? ଆଚ୍ଛା।
ହୁଁ।
ଆଉ ଏବେ ତମେ କହିଲ କଣ ପାୱାର। ପାୱାର କଣ? ଅଂଶୁମାନ ଗୋଟେ କହିଲା ଏନର୍ଜି କି ପାୱାର କହନ୍ତି। ପାୱାର କଣ କହ ଆଦିତ୍ୟ, ପାୱାର କଣ କହିଲୁ?
କାନ ବାଡି ଚାଲିଛି ରେ ବାପା ସବୁ।
ଏଇ ପାଟି ଚୁପ।
ଏନର୍ଜି।
ପାୱାର କୁହ, ପି ଲେଖାଯାଏ power.
Energy per time.
Energy per time or work done.
Energy per time.
Very good. Energy per time or ଆମେ କହିବା work done by time, ନାଇଁ କି? ପାୱାର ମାନେ ଆକୁ କଣ କହିବା?
Yes.
ଆବିଲିଟି, ମାନେ ଆମେ ଏଇଟା କହିବା the rate of doing work, ନାଇଁ କି? କେତେ ରେଟ ରେ କାମଟା କରିପାରୁଛି ତାକୁ କହିଲେ ପାୱାର।
ହୁଁ।
କ୍ଷମତା, ତାର କଣ କ୍ଷମତା ରହୁଛି, କେତେ ରେଟ ରେ କରିପାରୁଛି। ମାନେ କେମିତି ତମେ ବୁଝେଇବ ଜିନିଷଟାକୁ ତମେ ଜାଣିବା ଦରକାର। ସପୋଜ ତମେ କଣ କଲ, ଦିଟା ଗ୍ରାଇଣ୍ଡର ରଖିଲ, ହେଲା, ସେମ ହାଇଟ, ସେମ ଫିଚର, ସବୁ ସେମ ରହିଲା। ଗୋଟେକୁ ତ କିଣିଲ 2000 ଟଙ୍କାରେ, ଗୋଟେ କିଣିଲ 3000 ଟଙ୍କାରେ, ନାଇଁ କି? ତମ ଘରେ କହିଲେ ଠକେଇ ଦେଲେ ତତେ, 2000 ଟଙ୍କା ଜିନିଷଟାକୁ 3000 ନେଇକି ଠକେଇ ଦେଲେ, ହେଲା। କେମିତି? ସବୁ ତ ସେମ ଅଛି, କିନ୍ତୁ କେମିତି ଏଇଟା 3000, କେମିତି ଏଇଟା 2000? କେମିତି ବୁଝେଇବ ଘର ଲୋକଙ୍କୁ?
ତାର ସ୍ପିଡ ଟେଷ୍ଟ କରିକି।
କେମିତି ବୁଝେ? ସ୍ପିଡ ଟେଷ୍ଟ ନୁହେଁ, ଆମେ ଏଠି କହିବା ପାୱାର। ମାନେ 2000 ଟା ଯୋଉଟା ନେଇଛି 2000 ଟଙ୍କା, ତମେ ଏଇଟା କହିଲ ଏଇଟା ହେଲା ମା 500 ୱାଟ ର, ଏଇଟା ମୁଁ କିଣିଛି 750 ୱାଟ ର, ନାଇଁ କି? ଅଲଦୋ ଏଇଟା ସବୁ ସେମ ଅଛି, କିନ୍ତୁ ଆର ପାୱାର ଅଧିକ, ଆ ପାୱାର କମ। ସିଏ ପୁଣି କହିବେ ପାୱାର କେମିତି ବୁଝା? ତମେ କଣ କହିବ? ଏଇଟା ଯେତେବେଳେ ତୁ ଗ୍ରାଇଣ୍ଡର ରେ ବସେଇବୁ, ବସଉ ବସଉ ମାନେ ସାଙ୍ଗେ ସାଙ୍ଗେ ହେଇଯିବ ଜିନିଷଟା, ନାଇଁ କି? ମିଟର କମ ଉଠିବ, କମ ପଇସା, ଖୁସି ହେଇଯିବେ। ମିଟର କମ ଉଠିଲେ ଖୁସି ହେଇଯିବେ। ତ ତମେ କଣ ବୁଝେଇବ? ଏଇଟା ମାନେ ଜଲ୍ଦି ହେଇଯିବ ଜିନିଷଟା, ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ଏଇଟା ଟିକେ ଟାଇମ ନବ ତାଠୁ। ସେଇଟା ହେଲା 750 ୱାଟ ର, ଆ କାମ କରିବାର ପାୱାର ଟା ଏଇଟା ହେଲା ଅଧିକ, ଏଇଟା ଜଲ୍ଦି ହେଇଯିବ। ରେଟ୍ ଅଫ ଡୁଇଙ୍ଗ ୱାର୍କ ପରା, ଇଏ ଜଲ୍ଦି କାମ କରିଦବ, ଏଇଟା ଟିକେ ତାଠୁ କମ କାମ କରିବ, ନାଇଁ କି ରେ? ସୋ ଏଇ ଜିନିଷଟାକୁ ଆମେ କହିବା power, rate of doing work. ତମେ ମାନେ ସବୁ ଦେଖିଛ, ୱାଟ ୟୁନିଟ ଜାଣିନ? ୱାଟ ଲେଖା ହେଇଥିବ 5 କିଲୋ ୱାଟ, KW, ତମେ ଦେଖିଥିବ ସବୁ ବଡ ବଡ ଇଞ୍ଜିନ ଫିଞ୍ଜିନ ଲେଖା ହେଇଥିବ ସବୁ, ନାଇଁ କି?
ଆଜ୍ଞା।
250 kilo watt, 300 kilo watt, ଏମିତି ସବୁ ଲେଖା ହେଇଥିବ। 500 kilo watt, mega watt, MG, MW ସବୁ ଲେଖା ହେଇଥାଏ। ଏ ସବୁ ଜିନିଷ ଆମେ ପ୍ରାକ୍ଟିକାଲି ଦେଖିଛନ୍ତି, ଜାଣିଛନ୍ତି ସବୁ ତକ।
ଇଲେକ୍ଟ୍ରିକ ବୋର୍ଡ ଲେଖା।
ତମେ ସାମାନ୍ୟ ଗୋଟେ ଛୋଟ ବ୍ୟାଟେରୀ କିଣିଲେ, ତମେ ପାୱାର ବ୍ୟାଙ୍କ କିଣିଲେ ଲେଖା ହେଇନଥାଏ ତା ଦେହରେ? ସବୁଥିରେ ଯାହା ବି କିଣିବ।
ମେଗା
ହଁ, କୁହ।
mAh ଲେଖା ହୁଏ।
MH, MG, actually megawatt, MW ହେଲା କି?
power
MH ବି ଲେଖା ହେଇପାରିବ, ହେଲା। ଶୁଣ ଏବେ।
ମ୍ୟାମ୍, MFW.
ହଁ, ଧୀରେ ଧୀରେ ଜାଣିବ। ଧୀରେ ଧୀରେ ଜାଣିବା ୟୁନିଟ ସବୁ, KWH କଣ, ଏ ସବୁ ଧୀରେ ଧୀରେ ଜାଣିବ। MWH ଲେଖା ହେଇଥିବ।
ହଁ।
ନାଇଁ କି?
ହଁ।
MWH, mega watt hour ହେଲା। ସେଟା ହେଲା ଏନର୍ଜି, ଏନର୍ଜିର ୟୁନିଟ ଟାକୁ ଲେଖା ହେଇଥିବ in terms of power and time ରେ। ଏଇ ସବୁ ଆମେ ଜାଣିବା ଏବେ। ପଢିବ ଯେତେବେଳେ ଧୀରେ ଧୀରେ ବଢିଆ ଜିନିଷ, ପୁରା ଗୋଟେ ଚାପ୍ଟର ପଢିବ, ୱାର୍କ, ପାୱାର, ଏନର୍ଜି, ପୁରା ଗୋଟେ ଗୋଟେ ଚାପ୍ଟର ତମେ ଏଗୁଡା ପଢିବ ପରା, ବଢିଆ ଲାଗିବ, ବହୁତ ବଢିଆ ଜିନିଷ। ମାନେ ତମେ ଦେଖିବ ପ୍ରାକ୍ଟିକାଲି ଜିନିଷ ଗୁଡା କେତେ ପସିବଲ। ଆଉ ସବୁବେଳେ ମନେ ରଖିବ, କେବେ ମେମୋରାଇଜ କରିବନି ଜିନିଷ। ଯାହା ତମେ ସ୍କୁଲ ଲେବୁଲରୁ ଘୋଷିଛ, ଲେଖିଛ, ସବୁ ଥାଏ, ମେମୋରାଇଜ କରିକି ଆସିଛ, କେବେ ମେମୋରାଇଜ କରିବନି। ଆଉ ଫିଜିକ୍ସ କୁ ଭୁଲରେ କରିବନି, ହେଲା, because ଏସବୁ ଜିନିଷ ଦରକାର ଫିଜିକ୍ସ ରେ କ୍ୟାରିୟର କରିବା। ଫିଜିକ୍ସ ପଢିବା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଢିଆ ଜିନିଷ। ଜଏନ ହଉଛନ୍ତି ଯୋଉ ପିଲା ହେଇ ସବୁ ପାଉଛନ୍ତି, କିଏ IIT ପାଉଛି, କିଏ NIT ପାଉଛି, କିଏ ଇସ୍ରୋ ଗଲାଣି, ସବୁତକ ଆମେ ୟୁଜ କରୁଛନ୍ତି, ମ୍ୟାକ୍ସିମମ୍ ଫିଜିକ୍ସ ଥାଏ। ଆଣ୍ଡ ଫିଜିକ୍ସ ଟା ଏକ୍ସାମ ରେ ପିଲାଙ୍କୁ ହଇରାଣ ବି କରେ, ବୁଝିପାରିଲ ତ? ସେଇ ହିସାବରେ କେବେ ଘୋଷିବନି, ଯାହା ହବ ବୁଝିବା। ଏବେ କେତେ ବଢିଆ ଲାଗିଲା, ତମେ ସବୁ ଇଣ୍ଟରାକ୍ସନ କରୁଛ, ହଁ ହଁ ଏଇଟା ସେଇଟା। ଜଲ୍ଦି ଆମର ଭୁଲ ହେଲେ ଆମେ କହିବାନି। ତମେ ଯେମିତି ଲେନ୍ଥ ହେଲା ଆମର vector quantity, length vector quantity, Aditya?
Scalar quantity.
Scalar quantity, ନାଇଁ କି? ଏବେ ଏଇ ସବୁ ଜିନିଷ ଗୁଡା ଆମେ ପଢିବା, ବଢିଆ ବଢିଆ। ଆଜି କିଛି ତମ ପାଇଁ କହିଲିନି, ଖାଲି ଜିନିଷ ଗୁଡା equation of motion, circular motion. Circular motion କଣ ପଢିଛ ସବୁ? ପଢିନ ସବୁ?
ବୃତ୍ତୀୟ ଗତି।
ମାଧ୍ୟାକର୍ଷଣ ବୃତ୍ତୀୟ ଗତି ହେଇ ସେ କହିଲା ଠିକ।
ସର୍କଲ।
ସର୍କୁଲାର ମୋସନ ତମେ ଓଡିଆରେ ପଢିଥିବ ବୃତ୍ତୀୟ ଗତି। ସର୍କୁଲାର ମୋସନ କଣ? ଆମେ ଯେତେବେଳେ ଗୋଟେ ସର୍କଲରେ ଯାଉଛନ୍ତି, ସେ ମୋସନ ଟାକୁ କହିବା ସର୍କୁଲାର ମୋସନ। ସର୍କଲ ଗଲେ ମାନେ ରେଡିୟସ ଗୋଟେ ଆସିବ, ନାଇଁ କି? ସର୍କଲ ହେଲା ମାନେ ତ ରେଡିୟସ ଗୋଟେ ଆସିବ। ଏଠି ଗୋଟେ ଫୋର୍ସ ପଡିବ ଟୁୱାର୍ଡସ ଦ ସେଣ୍ଟର। କି ଫୋର୍ସ କୁହାଯାଏ?
ଯୋଉ
ମଧ୍ୟାକର୍ଷଣ ସବୁ ପଢିବ, ଗ୍ରାଭିଟେସନାଲ ଫୋର୍ସ, ଏଇ ସବୁ ଜିନିଷ ଗୁଡା ପଢିବ। ଇଏ ହେଲା ସେଣ୍ଟ୍ରିପେଟାଲ ଫୋର୍ସ। ଟୁୱାର୍ଡସ ଦ ସେଣ୍ଟର ଗୋଟେ ଫୋର୍ସ ଆସିବ, ସେଣ୍ଟ୍ରିପେଟାଲ ଫୋର୍ସ। ତମେ ଦେଖିବ ଗୋଟେ ଗୋଟେ ବାଇକ ନେଇକି ଯାଉଥିବ ଗୋଟେ ଗୋଟେ ପିଲା ଯେତେବେଳେ ଟର୍ନ ହଉନଥିବେ କି, ନାଇଁ କି? ସ୍ପିଡ ସିଆଡୁ ଚଲେଇକି ଆସିବେ, ସିଧା ରାସ୍ତାଟା ଥିବ। ଦେଖ, ସବୁ ଫିଜିକ୍ସ, ସିଧା ରାସ୍ତା ଥିବ, ଏମିତି ଟର୍ନିଂ ହେଇଛି, ସେ ଏଉଠୁ ସ୍ପିଡ ଆଣିବେ, ସେ ଭାବିବେ ଏଇଠି ବି ସ୍ପିଡ ନେଇକି ପଳେଇବୁ। କିନ୍ତୁ ବେଳେ ବେଳେ ଦେଖିବ ସ୍ପିଡ ନଉଥିବେ, ଖସି ଯାଆନ୍ତିନି?
ହଁ, ଖସି ଯାଆନ୍ତି।
କଣ ପାଇଁ? ଟୁୱାର୍ଡସ ଦ ସେଣ୍ଟର, ସେଣ୍ଟର ଟାଣିବ। ଏଇଠୁ ତମେ ସ୍ପିଡ ଆସିଲ, ଏଠି ତମେ ସର୍କଲ କଲ, ଗୋଟେ ଟର୍ନ କରୁଛ, ତାମାନେ ଏଠି ଗୋଟେ ସେଣ୍ଟର ଆସିବ, ସର୍କୁଲାର ମୋସନ ହେଇଯିବ ଧୀରେ ଧୀରେ। ସେ ଏତିକି ବାଟ ତ ଗଲା ନା, ଟୁୱାର୍ଡସ ଦ ସେଣ୍ଟର ଟାଣିବ, ଖସିବନି? ସେଥିପାଇଁ ତମେ ଦେଖିବ, ତମେ ଯେତେବେଳେ ଷ୍ଟ୍ରେଟ ଯାଉଛ, ଯେତେବେଳେ ଟର୍ନ ହଉଛି, ଏଇଠି ଆମେ ସ୍ପିଡ ନେଲା ବେଳେ ଏଇଠୁ ଟିକେ ବୁଲେଇକି ଅଧିକ ବାଟରେ ଯାଇକି ବୁଲାନ୍ତି। ଏ ପାଖାପାଖି ଟର୍ନ କରନ୍ତିନି। ପାଖାପାଖି କଲେ ପଡିଯିବା। ସେଇଥିପାଇଁ ଏଇଠୁ ଟିକେ କଣ କରନ୍ତି? ଦୂରକୁ ପଳାନ୍ତି। ଏଇ ଯୋଉ ରୋଡ ରୁ ଟିକେ ତା ଆଗକୁ ପଳା, ଦୂରକୁ ପଳାନ୍ତି, ବାହାରି ଯାଆନ୍ତି, ତାପରେ ପୁଣି ସିଧା ନିଅନ୍ତି, ନାଇଁ କି? ଯେତେବେଳେ ଏଇ ପାଖରେ ନବ, ଏମିତି ସିଧା ଏମିତି ପାଖରେ ନବ, ପଡିବ। ଏସବୁ ଫିଜିକ୍ସ। ଫ୍ରିକ୍ସନ ପଢିବ। ଫ୍ରିକ୍ସନ କଣ ତମେ ପଢିଛ? ଘର୍ଷଣ ବଳ ପଢିନ? ଫ୍ରିକ୍ସନାଲ ଫୋର୍ସ ସବୁ ପଢିଛ ପରା, ସବୁ ଜିନିଷ ପଢିଛ। ତମେ ଟିକେ କମ ପଢିଥିଲ, ଏଠି ଟିକେ ବେଶୀ ପଢିବ। ଆଣ୍ଡ ଏଇଟା +2 is very very important. ମନେ ରଖ, +2 ପାଠ ଯଦି ଭଲ କି ପଢିବ ନା, ସବୁ ଏଣ୍ଟ୍ରାନ୍ସ ହବ। ଆଫ୍ଟର +2 ଯାହା ଦବ ହବ, କୋଉଟା ହବନି ଦେଖିବା। କିନ୍ତୁ କଣ୍ଡିସନ, ଭଲ କି ପଢିବା, ଭଲ କି ବୁଝିବା, ଆଉ କିଛି ନାହିଁ। ହେଲା କି ରେ? ଆଚ୍ଛା, କମିଂ କ୍ଲାସ। ହଁ, କଣ କହିଲୁ କହ।
ମ୍ୟାମ୍, ଫ୍ରିକ୍ସନ ରେ ତ ଦୁଇଟା ସର୍ଫେସ ମଧ୍ୟରେ ଫୋର୍ସ।
ଦିଟା ଲେୟାର କଣ୍ଟାକ୍ଟ ହଉଥିବ। ସପୋଜ ଏଇଠି ଗୋଟେ ସରଫେସ ଅଛି, ଏଇଠି ତୋର ଗାଡି ଗଲା, ନାଇଁ କି? ସେ ଗାଡିର ଚକା ଆଉ ଏଇ ଲେୟାର ଯେତେବେଳେ କଣ୍ଟାକ୍ଟ ହେଲା, ଆସିଲା ଫ୍ରିକ୍ସନାଲ, ଘର୍ଷଣ ବା ଘଷି ହବ, ଘର୍ଷଣ ବଳ ଦିଟା ସରଫେସ ଭିତରେ ହିଁ ଆସିବ, ତାକୁ କହୁଛ ଫ୍ରିକ୍ସନାଲ ଫୋର୍ସ। ଗାଡିଟା ଇଆଡେ ଯାଉଛି, ଫୋର୍ସ ଟା ଇଆଡେ ତାକୁ ଟାଣିବ ପଛୁଆ, ଫ୍ରିକ୍ସନାଲ ଫୋର୍ସ। ଫ୍ରିକ୍ସନ ରହିବା ଦରକାର ଲାଇଫ ରେ, ଅପୋଜିସନ ରହିବା ଦରକାର, ରହିବା ଦରକାର। ଯଦି ନହେଲା ତମେ ଆଗକୁ ଯାଇପାରିବନି, ନାଇଁ କି?
ମ୍ୟାମ୍, ଚାରି ପ୍ରକାର ଅଛି କି?
କଷ୍ଟ କରିବ। ହଁ, କୁହ।
ଫ୍ରିକ୍ସନ ଚାରି ପ୍ରକାର ଅଛି।
ଦେଖେ, ଫାଷ୍ଟ ଇନିସିଆଲ, ଶୁଣେ ଶୁଣେ, ଫାଷ୍ଟ ଇନିସିଆଲ ଆମେ ତାକୁ ପଢିବା ଟୁ ଟାଇପ୍ସ, ହେଲା କି? ଏଇଠି ଯୋଉ ଦି ପ୍ରକାର ଥିବ, ତାକୁ ତମେ ଡିଭାଇଡ କରିବ, ବୁଝିଲୁ? ଯୋଉଟା କି ତୁ କହୁଛୁ ଚାରି ପ୍ରକାର, ଆକ୍ଚୁଆଲି କହିବା ଏବେ ଟୁ ଟାଇପ୍ସ। ଏଇଠି ଯୋଉଟା ଥିବ, କହିବି ତମକୁ, ପଢେଇବି, ସେଇଟା ହବ ଦି ପ୍ରକାରର, ହେଲା? ତୁ ତାକୁ ଆଡ କରିଦେଇକି ଚାରି କହିଲୁ, ଆକ୍ଚୁଆଲି ହବନି, because ଆମର ଇନିସିଆଲି ଦିଟା ନବା। ଏଇ ଫ୍ରିକ୍ସନ ଟାକୁ ମୁଁ ଟୁ ଟାଇପ୍ସ ଡିଭାଇଡ କରିବି, ହେଲା? ପଢିବ static friction, dynamic friction. Static ମାନେ ରେଷ୍ଟ, ରେଷ୍ଟରେ ଥିଲାବେଳେ କଣ ହଉଛି? ଡାଇନାମିକ ମାନେ ମୋସନ, ମୋସନ କଲା ବେଳେ କଣ ହଉଛି? ଏଇ ଡାଇନାମିକ ଟାକୁ ଟୁ ଟାଇପ୍ସ କହିବା, ଗୋଟେ ଗଡୁଛି, ଗୋଟେ ସ୍ଲାଇଡ ହଉଛି। ଏଇ ସବୁ ପଢିବ, ବହୁତ ବଢିଆ ଜିନିଷ ଗୁଡା ପଢିବ। 11th ଟା ବଢିଆ ଲାଗିବ। ହେଲା କିରେ?
Yes.
ହେଲା କିରେ ଜ୍ୟୋତି? ଜ୍ୟୋତି ଶେଖର, ପ୍ରେରଣା ଏବେ ଆସିଲା ବୋଧେ। ପ୍ରେରଣା, ଶୁଭିଲା? ଆଚ୍ଛା ଶୁଣ, ଆରମ୍ଭ ଯଦି କରିବ ଇନିସିଆଲି ସାଙ୍ଗେ ସାଙ୍ଗେ ଭିତରେ ଆରମ୍ଭ କରିବା, ୟୁନିଟ ଡାଇମେନସନ ପଢିବା ଆରମ୍ଭ କରିଦବା। ଫାର୍ଷ୍ଟ ଚାପ୍ଟର ସାଙ୍ଗେ ସାଙ୍ଗେ ଫିଜିକ୍ସ ଗୁଡା ପଢିବ। ୟୁନିଟ ଡାଇମେନସନ ଆରମ୍ଭ ହବ, ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ ହେଲା, ଫିଜିକ୍ସ ଆରମ୍ଭ ହେଲା, ବୁଝିପାରିଲ? କମିଂ କ୍ଲାସ ଆସିଲେ ପୁରା କପି ଧରିଥିବ, ପେନ୍ ଧରିଥିବ, ଆରମ୍ଭ କରିବା। ୟୁନିଟ ଡାଇମେନସନ, ସ୍କାଲାର, ଭେକ୍ଟର ଆରମ୍ଭ କରିବ, ମୋସନ ଆରମ୍ଭ କରିବ। ବହୁତ ବଢିଆ ଜିନିଷ ଗୁଡା। ହେଲା କି ରେ ପିଲାଏ?
ଆଜ୍ଞା।
ହଉ, ରହିଲି, ବାଏ।
ମ୍ୟାମ୍, ନେକ୍ସଟ କ୍ଲାସ କଣ ପଢିବା?
କଣ କହିଲୁ କହ।
ନେକ୍ସଟ କ୍ଲାସ କଣ ପଢିବା?
ନେକ୍ସଟ କ୍ଲାସ ପାଇଁ ଯିବ, ସାର୍ କହିବେ ତମକୁ, ମେସେଜ କରିବେ।
Yes, ma'am.
ମାନେ ଫିଜିକ୍ସ ର କଣ ପଢିବା କହୁଛୁ?
ହଁ, ଫିଜିକ୍ସ।
ଫିଜିକ୍ସ ଷ୍ଟାର୍ଟ କରିଦବା, ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ୟୁନିଟ ଆଣ୍ଡ ଡାଇମେନସନ୍ସ ର ଫାର୍ଷ୍ଟ ଚାପ୍ଟର।